ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ତ ଆଜିର କ୍ଲାସ୍ରେ ପଞ୍ଚମ ଶ୍ରେଣୀ ଗଣିତ ଧାରା ବହିର ପାଠ ନମ୍ବର 15କୁ ଆଲୋଚନା କରିବା। ତ ପାଠ ନମ୍ବର 15 ହେଉଛି ଭଗ୍ନ ସଂଖ୍ୟାରେ ସାନ ବଡ଼ କ୍ରମ। ଏ ବିଷୟଟିକୁ ଆଜି ଆମେ ଭଲ ଭାବରେ ଆଲୋଚନା କରିବା। ତ ଆ ପୂର୍ବରୁ ଆମେ ଚତୁର୍ଥ ଶ୍ରେଣୀ କ୍ଲାସ୍ରେ ସବୁ କ'ଣ କ'ଣ ପଢ଼ିଥିଲେ ନା, ଚତୁର୍ଥ ଶ୍ରେଣୀ କ୍ଲାସ୍ରେ ଆମେ ସମଭଗ୍ନ ସଂଖ୍ୟା କ'ଣ ଜାଣିଥିଲେ? ସମଭଗ୍ନ ସଂଖ୍ୟା ଜାଣିଥିଲେ। ଆ ପୂର୍ବରୁ ଆମେ ଆଉ ଗୋଟେ ଜିନିଷ ଜାଣିଥିଲେ କ'ଣ ନା, ପୂର୍ବରୁ ଆମେ ଆଉ ଗୋଟେ ଜିନିଷ ଜାଣିଥିଲେ ଯେ ପ୍ରକୃତ ଭଗ୍ନାଂଶ। କ'ଣ ଜାଣିଥିଲେ ନା, ପ୍ରକୃତ ଭଗ୍ନାଂଶ ହେଲା। ପ୍ରକୃତ ଭଗ୍ନାଂଶ କ'ଣ ହେଉଥିଲା ନା, ପ୍ରକୃତ ଭଗ୍ନାଂଶ ହେଉଥିଲା ଲବ ହେଉଥିବ ଛୋଟ, ହର ହେଉଥିବ ବଡ଼, ସେଇଟାକୁ ଆମେ କ'ଣ କହୁଥିଲେ ନା ପ୍ରକୃତ ଭଗ୍ନାଂଶ। ମନେକର ଗୋଟେ ପ୍ରକୃତ ଭଗ୍ନାଂଶ ଲେଖିଲି 2 ବିଭକ୍ତକ 3 ଲେଖିଲି। ତ ଏଇଟା ହେଉଛି ଲବ, ଏଇଟା ହେଉଛି ହର। ଏ ତ ଯେତେବେଳେ ଲବଟା ହେଇଥିବ ସାନ, ହର ହେଇଥିବ ବଡ଼, ସେ ଭଗ୍ନାଂଶକୁ କ'ଣ କୁହାଯାଇଥିବ ନା ପ୍ରକୃତ ଭଗ୍ନାଂଶ ହେଲା। ମନେକର ଆମେ ଏଇଟା ଗୋଟେ ଲେଖିଲେ, ଭଗ୍ନାଂଶ ଲେଖିଲେ, ପ୍ରକୃତ ଭଗ୍ନାଂଶ ଲେଖିଲେ, ତାର ଆମେ କ'ଣ କରିବା ନା ସମଭଗ୍ନ ସଂଖ୍ୟା ଗୁଡ଼ିକ କାଢ଼ିବା। ସମଭଗ୍ନାଂଶ କ'ଣ? ସମଭଗ୍ନାଂଶ ଆମେ ଜାଣିଥିଲେ ଯେ ଯେକୌଣସି ଗୋଟେ ଆମକୁ ଭଗ୍ନ ସଂଖ୍ୟା ଦେଇଥିବ, ମାନେ ପ୍ରକୃତ ଭଗ୍ନାଂଶ ହେଇଥିବ ହେଲା। ଯଦି ଆମେ କ'ଣ କରିବା, ଲବରେ ଯେତିକି ଗୁଣିବା ହରରେ ମଧ୍ୟ ସେତିକି ଗୁଣିବା, ସେ ଯେଉଁ ଫଳଟା ଆସିବ, ଯେଉଁ ନୂଆ ଭଗ୍ନ ସଂଖ୍ୟାଟି ଆସିବ, ସେଇଟା ହେଇଯିବ କ'ଣ ଆମର ଗୋଟିଏ ସମଭଗ୍ନ ସଂଖ୍ୟା। ଯେମିତିକି ଏଇଟା ଆମର ହେଲା କ'ଣ ମୂଳ ଭଗ୍ନ ସଂଖ୍ୟା। ଯଦି ଆମେ କ'ଣ କରିବା, ଆର ଲବରେ ଲବ ଅଛି 2, ହର ଅଛି 3, ଲବରେ ମୁଁ ଗୁଣିବି 2, ହରରେ ମଧ୍ୟ ଗୁଣିବି 2, ତ ଆମକୁ ଗୋଟେ ନୂଆ ଭଗ୍ନାଂଶ କିଏ ମିଳିବ ନା 2 ଦୁନେ 4, 2 ଦୁନେ ହେଲା କେତେ 4, ଇଏ 3 ଦୁନେ କେତେ ହେଇଗଲା ନା 6। ତାହେଲେ ଗୋଟେ ନୂଆ ଭଗ୍ନାଂଶ ମିଳିଲା କେତେ? 4 ବିଭକ୍ତକ 6। ମାନେ ଏଇ ମୂଳ ଭଗ୍ନ ସଂଖ୍ୟାର ଇଏ ହେଇଯିବ ଗୋଟେ କ'ଣ ନା ସମଭଗ୍ନ ସଂଖ୍ୟା। ସେଇଭଳି ଭାବରେ ଏଇ 2 ବିଭକ୍ତକ 3 ଆମେ ରଖିବା, ଆଉ ଗୋଟେ ନୂଆ ଭଗ୍ନ ସଂଖ୍ୟା କାଢ଼ିବା, ସମଭଗ୍ନ ସଂଖ୍ୟା। 2 ବିଭକ୍ତକ 3 ଉପରେ ଗୁଣିବା କେତେ 2 ପିଲା, ତାପରେ 3 ଗୁଣିବା, ତଳେ ମଧ୍ୟ 3 ଗୁଣିବା, ତାହେଲେ କେତେ ପାଇବା? 2 3 ପାଇବା ଏଠି 6, ଏଠି ପାଇବା 3 3 କେତେ ହେବ ନା 9। ପୁଣି ଗୋଟିଏ ସମଭଗ୍ନାଂଶ ପାଇଲେ 6 ବିଭକ୍ତକ 9। ଯଦି ତୁମେ ଆହୁରି କାଢ଼ିବାକୁ ଚାହିଁବ ତାହେଲେ କ'ଣ କରିବ ନା 2 ବିଭକ୍ତକ 3 ତଳେ ଗୁଣିବ 4, ଉପରେ ମଧ୍ୟ ଗୁଣିବ 4, ସମାନ ସଂଖ୍ୟାକୁ ଗୁଣିବାକୁ ପଡ଼ିବ। ଉପରେ ଗୁଣିବ 4, ତଳେ ଗୁଣିବ 4, ଉପରେ ଗୁଣିବ 4 3, ତଳେ ଗୁଣିବ 3, ଯେକୌଣସି ତୁମେ ସମାନ ସଂଖ୍ୟାକୁ ଗୁଣନ କଲେ ଆମର ସମଭଗ୍ନ ସଂଖ୍ୟା ମିଳିବ। ଯେମିତିକି ଏଠି କେଉଁ ଭଗ୍ନ ସଂଖ୍ୟାଟା ମିଳିବ ନା 2 ଚଉ କେତେ ହେଇଯିବ ନା 8 ହେଇଯିବ, ଆଉ 3 ଚଉ କେତେ ହେଇଯିବ ନା 12 ହେଇଯିବ ହେଲା। ତାହେଲେ ଆମେ 2 ବିଭକ୍ତକ 3ର ସମଭଗ୍ନାଂଶ କିଏ ପାଇଲେ, ମାନେ 2 ବିଭକ୍ତ 3 ସହିତ କେଉଁ କେଉଁ ସବୁ ସମାନ ହେଇଗଲେ ନା ଆମର 4 ବିଭକ୍ତକ 6 ହେଲେ, ତାପରେ କିଏ ସମାନ ହେଲା ନା 6 ବିଭକ୍ତକ 9 ସମାନ ହେଇଗଲା, ତାପରେ କିଏ ହେଇଗଲା ନା 8 ବିଭକ୍ତକ 12 ହେଇଗଲା ହେଲା। ତାହେଲେ ଆମେ କ'ଣ କଲେ, 2 ବିଭକ୍ତକ 3ର ଆମେ 3ଟି ସମଭଗ୍ନ ସଂଖ୍ୟା କାଢ଼ିଲେ। ତମେ ଆଉ ଚାହିଁଲେ କାଢ଼ିପାରିବ, 5 ଗୁଣି ପାରିବ, 6 ଗୁଣି ପାରିବ, 7 ଗୁଣି ପାରିବ, ତୁମେ ଯେତେ ପର୍ଯ୍ୟନ୍ତ ଚାହିଁବ ସେତେ ସମଭଗ୍ନାଂଶ ସେଠି କାଢ଼ିପାରିବ ହେଲା। ତ ଦେଖ, ମୁଁ ଯଦି ଏଇ ସମଭଗ୍ନାଂଶ ଗୁଡ଼ିକୁ 2 ବିଭକ୍ତକ 3, 4 ବିଭକ୍ତକ 6, 6 ବିଭକ୍ତକ 9, 8 ବିଭକ୍ତକ 12, ଏସବୁ ଆମର ହେଉଛନ୍ତି ଚାରିଟା ଯାକ ସମଭଗ୍ନାଂଶ ପାଇଲେ। ମାନେ 2 ବିଭକ୍ତକ 3ର ମୂଳ, ଏଇଟା ହେଉଛି ମୂଳ, ଆର ଏଇଗୁଡ଼ା ସବୁ ହେଲେ କ'ଣ ସମଭଗ୍ନ ସଂଖ୍ୟା। ବୁଝିପାରିଲ? ବୁଝିପାରିଲନି? ଯଦି ମୁଁ କ'ଣ କରିବି ନା କ'ଣ ଏମିତି ମଧ୍ୟ ପଢ଼ିପାରିବା, 8 ବିଭକ୍ତକ 12ର ସମଭଗ୍ନ ସଂଖ୍ୟା ସବୁ କିଏ କିଏ ହେଇପାରିବେ ନା 4 ବିଭକ୍ତକ 6 ହେଇପାରିବ, ଆଉ 2 ବିଭକ୍ତକ 3 ମଧ୍ୟ ହେଇପାରିବ ହେଲା। ଇଏ ଦୁଇଟା ହେଇପାରିବ ସମଭଗ୍ନ ସଂଖ୍ୟା। ତାହେଲେ ତୁମ ମନରେ ପ୍ରଶ୍ନ ଉଠୁଥିବ ଯେ କେମିତି କ'ଣ 8 ବିଭକ୍ତକ 12ର ସମଭଗ୍ନ ସଂଖ୍ୟା 4 ବିଭକ୍ତକ 6, 2 ବିଭକ୍ତକ 3 ହେଇପାରିବ। ତ କେମିତି ହେଉଛି ଦେଖ। ବର୍ତ୍ତମାନ ଦେଖ, ଏଠି 8 ବିଭକ୍ତକ 12 ଅଛି, ତ 8 ବିଭକ୍ତକ 12 ଆମେ ଲେଖିଦେଲେ, 8 ବିଭକ୍ତକ 12 ଆମେ ଲେଖିଦେଲେ ହେଲା। ତ 8 ବିଭକ୍ତକ 12 ଆମେ କ'ଣ କରିବା ନା ହରରେ କେତେ ହରିବା ଏବଂ ଲବରେ କେତେ ହରିଲେ ଆମର 4 ବିଭକ୍ତକ 6 ଆସିବ, କେତେ ହରିବାକୁ ପଡ଼ିବ? ତାହେଲେ ଆମକୁ ଏଠି କେତେ 2 ହରିବାକୁ ପଡ଼ିବ। ଆମେ ଲବରେ ଯେତିକି ହରିବା ହରରେ ମଧ୍ୟ ସେତିକି ହରଣ କରିବା। ତାହେଲେ କେତେ ହେଇଯିବ ଦେଖ, 8ରେ 2 ହେଲେ କେତେ ହେଇଯିବ? 4 ହେବ, ଆଉ 12 2 ହେଲେ କେତେ ହେଇଯିବ ନା 6 ହେବ। ଦେଖ, 4 ବିଭକ୍ତକ 6 ହେଲା ନାହିଁ। ତାହେଲେ ଏଠି ଆମେ ପ୍ରମାଣିତ କରିଦେଲେ ଯେ 8 ବିଭକ୍ତକ 12 ମଧ୍ୟ ସମଭଗ୍ନ ସଂଖ୍ୟା ହେଇପାରିବ ନା 4 ବିଭକ୍ତକ 6 ହେଇପାରିବ। ତାପରେ ଆମେ ଆଉ ଗୋଟେ ପ୍ରମାଣ କରିବାକୁ ପଡ଼ିବ ଯେ 2 ବିଭକ୍ତକ 3 ହେଇପାରିବ କି ନାହିଁ ସମଭଗ୍ନାଂଶ। ତାହେଲେ କେମିତି କରିବା ଦେଖ, ପ୍ରଥମେ କ'ଣ କରିବା, 8 ବିଭକ୍ତକ 12 ଲେଖିଦେଲେ, ତାହେଲେ ହରଣ କରିବା କେତେ ଦେଖ, ଲବରେ କେତେ ହରଣ କରିବା ଏବଂ ହରରେ କେତେ ହରଣ କଲେ ଆମର 2 ବିଭକ୍ତକ 3 ସମଭଗ୍ନାଂଶଟି ମିଳିବ। ଦେଖ, ଆମେ କ'ଣ କରିବା, 8ରେ ଏଠି 4 ହରିଦେବା, ମାନେ ଲବରେ 4 ହରିବା, ହରରେ ମଧ୍ୟ 4 ହରିବା, ତାହେଲେ କେତେ ହେଇଯିବ?
8ରେ 4 ହେଲେ ଏଠି ପାଇବା 2। ଏଠି କେତେ ପାଇବା? 12 4 ହେଲେ ପାଇବା 3। କେତେ ପାଇଲେ ଏଠି ଦେଖ, 2 ବିଭକ୍ତକ 3 ମଧ୍ୟ ଆମେ ଏଠି ପାଇଗଲେ। ତାହେଲେ ଆମେ ଏଠି ପ୍ରମାଣିତ କରିଦେଲେ 8 ବିଭକ୍ତକ 12ର ମଧ୍ୟ 4 ବିଭକ୍ତକ 6 ଆଉ 2 ବିଭକ୍ତକ 6 ମଧ୍ୟ ଗୋଟିଏ ସମଭଗ୍ନ ସଂଖ୍ୟା ହେଇପାରିବ। ଆମେ ଜାଣିଥିଲେ ପୂର୍ବରୁ, ଯେହେତୁ 2 ବିଭକ୍ତକ 3ର ସମଭଗ୍ନାଂଶ ବା ସମାନ ହେଉଛନ୍ତି 4 ବିଭକ୍ତକ 6, 8 ବିଭକ୍ତକ 12, ଏମିତି ମଧ୍ୟ ଆମେ ଜାଣିଥିଲେ। ତାକୁ ଆମେ କ'ଣ କରିଦେଲେ ନା ଉଲ୍ଟେ ଲେଖିଲେ ମଧ୍ୟ ଆମକୁ ସେୟା ଆମେ ଜାଣିପାରିବା ଯେ 8 ବିଭକ୍ତକ 12 ମଧ୍ୟ ସମଭଗ୍ନାଂଶ 4 ବିଭକ୍ତକ 6, 2 ବିଭକ୍ତକ 3। ତ ଇଏ 2 ବିଭକ୍ତକ 3କୁ ଆମେ ଆଉ ଗୋଟେ ପ୍ରକାର ମଧ୍ୟ ପାଇପାରିବା। ଦେଖ, ଏଠି 4 ବିଭକ୍ତକ 6 ପାଇଲେ, ତାହେଲେ 4 ବିଭକ୍ତକ 6ରେ ଆମେ କେତେ ହରିଦେଲେ ଆମର 2 ବିଭକ୍ତକ 3 ପାଇବା ନା 2 2 ହରିଦେବା, ତାହେଲେ କେତେ ହେବ? 4 2 ହେଲେ କେତେ ହେଇଯିବ ନା 2, ଆଉ 6 2 ହେଲେ 3। ଏମିତି ମଧ୍ୟ ଆମେ 2 ବିଭକ୍ତ 3 ପାଇପାରୁଛେ ନା ପାଇପାରୁନେ? ତାହେଲେ ଏଠି ଲକ୍ଷ୍ୟ କର, ଯେତେବେଳେ ଶେଷରେ ପଳେଇ ଆସୁଛି 2 ବିଭକ୍ତକ 3, ଇଏ 2 ବିଭକ୍ତକ 3 କି ଆଉ ଛୋଟ କରି ହେବ କି? ଆଉ ଛୋଟ କରିହେବ ନାହିଁ। କାହିଁକି ନା ଇଏ 2 3ର କୌଣସି ପ୍ରକାରେ ସାଧାରଣ ମୌଳିକ ଗୁଣନୀୟକ ନାହିଁ। କିନ୍ତୁ ଇଏ ଯେତେବେଳେ ଆମେ 8 ବିଭକ୍ତକ 12 କରୁଥିଲେ, 4 ବିଭକ୍ତକ 6 କରୁଥିଲେ, ଇଏ ଯେକୌଣସି ଗୋଟେ ସଂଖ୍ୟାରେ କଟି ଯାଉଥିଲା, 2ରେ କଟି ଯାଉଥିଲା, ଏଠି 4ରେ କଟି ଯାଉଥିଲା। କିନ୍ତୁ ଏ 2 ବିଭକ୍ତକ 3 କି ଆଉ କୌଣସି ସଂଖ୍ୟାରେ ଆମେ କାଟିପାରିବା ନାହିଁ ବା ଭାଗ କରିପାରିବା ନାହିଁ। ଇଏ ହେଉଛି ସବୁଠାରୁ ଛୋଟ ମୌଳିକ ସାଧାରଣ ଗୁଣନୀୟକ ରହୁଛି, ହେଲା। ତେଣୁକରି ଏଇ ଯେଉଁ 2 ବିଭକ୍ତକ 3କୁ ଆମେ କ'ଣ କହିବା ନା ମାନକ ଭଗ୍ନ ସଂଖ୍ୟା। ତାହେଲେ ଆକୁ ଗୋଟେ ନୂଆ ନାଁ ଦେଇଦେବା, କ'ଣ ନା କହିବା ମାନକ ଭଗ୍ନ ସଂଖ୍ୟା। ଆଉ କ'ଣ କହିବା? ମାନକ ଭଗ୍ନ ସଂଖ୍ୟା। ବୁଝିପାରିଲା? ବୁଝିପାରିଲନି? ତାହେଲେ କ'ଣ କୁହାଗଲା? ମାନକ ଭଗ୍ନ ସଂଖ୍ୟା। ଇଏ 2 ବିଭକ୍ତ 3 ହେଲା ମାନକ ଭଗ୍ନ ସଂଖ୍ୟା। ମାନକ ଭଗ୍ନ ସଂଖ୍ୟା କ'ଣ ବୁଝିପାରିଲେ ଭଲ ଭାବରେ? ନା ଯେଉଁ ଭଗ୍ନ ସଂଖ୍ୟାର ଆମେ ଲବ ହରରେ ସମାନ ସଂଖ୍ୟକ ହରଣ କରିବା ପରେ ଶେଷରେ ଆମେ ପାଇବା ଯେ ଯାହାର ଆଉ ମୌଳିକ ସାଧାରଣ ଗୁଣନୀୟକ ରହିବ ନାହିଁ, ତାକୁ ଆମେ କ'ଣ କହିବା ନା ମାନକ ଭଗ୍ନ ସଂଖ୍ୟା। ବୁଝିପାରିଲେ? ବୁଝିପାରିଲେନି? ତାହେଲେ ମାନକ ଭଗ୍ନ ସଂଖ୍ୟା ଭଲ ଭାବରେ କ୍ଲିୟର ହେଇଗଲା। ତ ବର୍ତ୍ତମାନ ଏଠି ଆମେ ଜାଣିବା ଯେ ଗୋଟିଏ ସଂଖ୍ୟା ଠାରୁ କେଉଁଟା ଅଧିକା ପାଖ ବା ନିକଟ ହେବ। ଯେମିତି ଗୋଟେ ଉଦାହରଣ ନେବା, ଏଇଟା ମନେକର ଏଇଟା ହେଉଛି ତୁମର ଘର, ଏଇଟା ହେଉଛି ତୁମର ଘର, ହେଲା। ଏଇଟା ହେଉଛି ତୁମର ସ୍କୁଲ, ଏଇଟା ହେଉଛି ତୁମର ସ୍କୁଲ। ତୁମେ ଯେତେବେଳେ ଏଇଟା ହେଉଛି ସ୍କୁଲ ଲେଖିଦେବା, ତୁମେ ଘରୁ ଏମିତି ବାହାରିଲ, ଘରୁ ବାହାରିକି କେଉଁଠି ପହଞ୍ଚିବ ନା ସ୍କୁଲରେ ପହଞ୍ଚିବ। ମାନିନିଅ ଯେ ତୁମ ଘରଠାରୁ ସ୍କୁଲର ଦୂରତା ହେଉଛି 100 ସେଣ୍ଟିମିଟର। ହେଉଛି କେତେ ନା 100 ସେଣ୍ଟିମିଟର। ତୁମେ ଏଇଠୁ ଯେତେବେଳେ ଘରୁ ବାହାରିଲ, ଯାଇ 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 ଏଇ ଜାଗାରେ ପହଞ୍ଚିଛ, ଏଇ ଜାଗାରେ ଅଛ ଏଇଖିଣା। ମୁଁ ଯଦି ତୁମକୁ ପଚାରିବି ଯେ ତୁମେ ବର୍ତ୍ତମାନ ଏଇଖିଣା ଏଇ ଜାଗାରେ ପହଞ୍ଚିଛ, ହେଲା, ଏଇଖିଣା ତୁମକୁ ପଚାରିବି ଯେ ତୁମେ ଘରଠାରୁ ଅଧିକା ପାଖରେ ଅଛ ନା ସ୍କୁଲ ଠାରୁ ଅଧିକା ପାଖରେ ଅଛ, ତାହେଲେ ତୁମେ ନିଶ୍ଚିନ୍ତ ଭାବରେ କହିବ ଯେ ମୁଁ ସ୍କୁଲ ପାଖରେ ଅଧିକା ପାଖରେ ଅଛି। କାହିଁକି ନା ଆମେ କେମିତି କ'ଣ ଜାଣିଲେ ନା ଘରଠାରୁ ତୁମେ କେତେ ଦୂରରେ ଅଛ ଏବଂ ତୁମଠାରୁ ସ୍କୁଲ କେତେ ଦୂରରେ ଅଛି, ତୁମେ କ'ଣ କରିବ? ଅନୁମାନ ଗୋଟେ ଲଗେଇଦେଲ ଯେ ଦେଖାଯାଉଛି ଏଇଟା ପାଖ ବୋଲିକିରି, ନିଶ୍ଚିତ ଭାବରେ ଆମେ ଜାଣିପାରିଲେ ଯେ ଆମେ ସ୍କୁଲ ଠାରୁ ଅଧିକା ପାଖରେ ଅଛୁ, ହେଲା। ମନେକର ତୁମେ ଏଇଖିଣା ଯଦି ଆମେ କ'ଣ କରିବା, ମାପିବା, ଅନୁମାନ ଲଗେଇଦେଲେ ଏଠି ଆମେ ଏଇଖିଣା ମାପିବା। ମନେକର ତୁମେ ଘରଠାରୁ ତୁମେ ଯାଇ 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 ଏଇ ଜାଗାରେ ପହଞ୍ଚିଛ, ଆର ଦୂରତା ହେଉଛି ମନେକର 70 ସେଣ୍ଟିମିଟର। କେତେ ହେଉଛି ନା 70 ସେଣ୍ଟିମିଟର। ତାହେଲେ ଆମେ ଏখাନେ ଜାଣିପାରିବା ଯେ ଆମେ ଘରଠାରୁ କେତେ ଦୂରରେ ଅଛେ ନା ଘରଠାରୁ ଆମେ 70 ସେଣ୍ଟିମିଟର ଦୂରତାରେ ଅଛେ ଏବଂ ତୁମଠାରୁ ସ୍କୁଲ କେତେ ଦୂରତାରେ ଅଛି ନା 30 ସେଣ୍ଟିମିଟର ଦୂରତାରେ ଅଛି, 30 ସେଣ୍ଟିମିଟର ଦୂରତାରେ ଅଛି। ତେଣୁକରି କମ୍ କେଉଁଟା ହେଇଗଲା ନା 30 ସେଣ୍ଟିମିଟର କମ୍ ହେଇଗଲା। ତେଣୁକରି ତୁମେ ସ୍କୁଲର ଅଧିକା ପାଖାପାଖି ଅଛ। ବୁଝିପାରିଲ? ବୁଝିପାରିଲନି? ପୁଣି ଏକା ମନେକର ତୁମକୁ ପଚାରିବି ଯେ ଏଇଠି ଏଇଟାକୁ ଯଦି ଆମେ କ'ଣ କରିବା, ଏଇ ଘରଠାରୁ ସ୍କୁଲକୁ ମାନେ ଆମେ ଦୁଇଟା ଅଧା କରିଦେବା। ଅଧା ମାନେ ଆମେ କ'ଣ କଲେ ନା ଦି ସମାନ ଭାଗ କରିଦେଲେ। ତାହେଲେ ଏଇଟା ହେଇଯିବ କେତେ? 50 ସେଣ୍ଟିମିଟର। ଏଇଟା ହେଇଯିବ କେତେ? 50 ସେଣ୍ଟିମିଟର। ମୁଁ ବର୍ତ୍ତମାନ ତୁମକୁ ଏଇଟା ପ୍ରଶ୍ନ କରିବି ଯେ ତୁମେ 50 ସେଣ୍ଟିମିଟର ଏଇଟା ମଝିରେ ତୁମେ କେଉଁଠି ଅଛ? 70 ସେଣ୍ଟିମିଟର ଅଛି। ତାହେଲେ 70 ସେଣ୍ଟିମିଟରରୁ 50 ସେଣ୍ଟିମିଟର ଅଧିକା ପାଖ ହେବ ନା 70 ସେଣ୍ଟିମିଟରରୁ 100 ସେଣ୍ଟିମିଟର ଅଧିକା ପାଖ ହେବ? ତାହେଲେ କେଉଁଟା ପାଖ ହେବ, କେମିତି କ'ଣ ଜାଣିବ? ଦେଖ, ତୁମେ କ'ଣ କରିବ ନା 70 ସେଣ୍ଟିମିଟରରୁ 50 ସେଣ୍ଟିମିଟରକୁ ବିୟୋଗ କରିବ, କେତେ ହେଇଯିବ? 70 50 ଗଲେ 20 ସେଣ୍ଟିମିଟର। ଇଏ ହେଲା 20 ସେଣ୍ଟିମିଟର। ତାପରେ ସ୍କୁଲ ପର୍ଯ୍ୟନ୍ତ ଏଇଠି ହେଉଛି କେତେ? 100 ସେଣ୍ଟିମିଟର। ତାପରେ 100 ସେଣ୍ଟିମିଟରରୁ ତୁମେ ଏଠି ଅଛ 70 ସେଣ୍ଟିମିଟର ଯଦି ଆମେ ବିୟୋଗ କରିଦେବା, କେତେ ହେଇଯିବ?
ନା 30 ସେଣ୍ଟିମିଟର ହେଲା। ତାହେଲେ ଦେଖ, କେଉଁ ସଂଖ୍ୟାଟି ସାନ ହେଇଗଲା ନା 20 ସେଣ୍ଟିମିଟରଟା ସାନ ହେଇଗଲା। ତାହେଲେ ତୁମେ ଅଧାର ଅଧିକା ପାଖରେ ଅଛ। ସ୍କୁଲ ଠାରୁ କେତେ ଦୂର ଅଛି? ଅଧାର ଅଧିକା ତୁମେ ପାଖରେ ଅଛ, ମାନେ ଅଧିକା ପାଖାପାଖି ଅଛ ଅଧାଠାରୁ। ତାହେଲେ ଏଇଟା ତମେ ଭଲ ଭାବରେ ବୁଝିପାରିଲ, ବୁଝିପାରିଲନି ଯେ ଆମେ ଯେତେବେଳେ ଦେଖିଲେ ଯେ ଗୋଟିଏ ଦୂରତା ଭିତରେ କେତେ ଆମେ ପାଖାପାଖି ଅଛେ, ଆମେ କେମିତି କ'ଣ ଜାଣୁଛେ ନା ତାକୁ ଗୋଟେ ଅନୁମାନ ପ୍ରଥମେ ଲଗେଇ ଦେଉଛେ ଯେ କାହାର ପାଖାପାଖି ଅଧିକା ଅଛି। ତାପରେ ଆମେ ମାପୁଛେ, ଭଲ ଭାବରେ ମାପି ସାରିବା ପରେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଆମେ ବିୟୋଗ କରୁଛେ, ତାପରେ ଜାଣିପାରୁଛେ ଯେ କାହାର ଅଧିକା ପାଖାପାଖି ଅଛି। ଏଇଟା କ୍ଲିୟର ହେଇଗଲା। ତ ବର୍ତ୍ତମାନ ଏখানে ଆଉ ଗୋଟେ ଉଦାହରଣ ନେଇକି ମୁଁ ବୁଝେଇବି। ମନେକର ତୁମ ଘରେ ପଠେଇଛନ୍ତି ଯେ ଯା ମାର୍କେଟ ଯା, 850 ଗ୍ରାମର, 850 ଗ୍ରାମର ଗୋଟିଏ କଖାରୁ ଆଣିବ। କ'ଣ ଆଣିବ ନା କଖାରୁ ଆଣିବ। ତୁମେ ସବୁ ଯାଇଛ କେଉଁଠି? ହାଟକୁ ଯାଇଛ କଖାରୁ ଆଣିବା ପାଇଁ। ସେଇଠୁ କଖାରୁ ବାଲାକୁ ଯେତେବେଳେ ତୁମେ ପଚାରିଛ, ମାନେ ଦୋକାନୀକୁ ପଚାରିଛ ଯେ ଗୋଟେ ଆମର ଗୋଟେ କଖାରୁ ଦରକାର, ସିଏ କହିଲା ଯେ ମୋର 500 କିଆ କଖାରୁ ଅଛି ଆଉ 1 କିଗ୍ରା କଖାରୁ ଅଛି। 1 କିଗ୍ରା ମାନେ 1000 ଗ୍ରାମର କଖାରୁ ଅଛି। ଆମେ ଜାଣିଥିଲେ ଯେ 1 କିଗ୍ରା ସମାନ ହେଉଛି 1000 ଗ୍ରାମ। ତାହେଲେ ସିଏ ତୁମକୁ କହିଲା 500 ଗ୍ରାମର କଖାରୁ ଅଛି ଆଉ 1000 ଗ୍ରାମର କଖାରୁ ଅଛି। ତାହେଲେ ତୁମେ କ'ଣ କରିବ? ସେଠି ତ 850 ଗ୍ରାମର କଖାରୁ ନାହିଁ। ତାହେଲେ ତୁମେ ସେଠି କ'ଣ କରିବ? ଦେଖିବ ଯେ ଏଇ 850 ଗ୍ରାମଟା କାହାର ପାଖାପାଖି ଯାଉଛି। ଯାହାର ପାଖାପାଖି ଯାଉଥିବ, ତୁମେ ସେଇ ଜିନିଷଟା କିଣିକି ନେଇ ଆସିବ। ଦେଖ, ଯେମିତିକି ଆମେ କେମିତି ପାଇବା ନା ପ୍ରଥମେ 1000 ଗ୍ରାମରୁ କ'ଣ କରିବା ନା ଆମର 850 ଗ୍ରାମକୁ ବିୟୋଗ କରିବା। ତାପରେ କ'ଣ କରିବା ନା 850 ଗ୍ରାମରୁ 500 ଗ୍ରାମକୁ ବିୟୋଗ କରିବା। ଦେଖିବା କେଉଁଟା ଆମର ଅଧିକା ପାଖାପାଖି ଯାଉଛି ପଳାଇ ହେଲା। ତାହେଲେ ଏଠି 1000ରୁ 850 ଗ୍ରାମ ଯିବ, 0 0 ହେଲା 0, 10ରୁ 5 ହେଲା 5, ଇଏ ରହିବ 9ରୁ, 9ରୁ 8 ହେଲା 1, ଇଏ ହେଉଛି 150 ଗ୍ରାମ। ତାପରେ 850 ଗ୍ରାମ ଅଛି, ଏଠି 500 ଗ୍ରାମ ଅଛି। ତାହେଲେ 0କୁ 0, 5କୁ 5 ଓହ୍ଲେଇବ, 8ରୁ 5 ଗଲା 3। ତାହେଲେ ଇଏ ହେଉଛି 350, ଇଏ ହେଉଛି 150। ଅଧିକା କମ୍ କେଉଁଟା ଅଛି? ତାହେଲେ ଇଏ ହେଉଛି 150, ଇଏ ହେଉଛି 350, ଅଧିକା କମ୍ ଏଇଟା ଅଛି। ତେଣୁକରି ତୁମେ କ'ଣ କରିବ ନା 1000 ଗ୍ରାମର ଗୋଟେ କଖାରୁକୁ କିଣି ଆସିବ। ହେଲା, ଆଉ ଯେତିକି ବଳକା ରହିବ ଆଗ ଦିନ କାମରେ ଲାଗିବ। ଯଦି ତୁମେ କ'ଣ କରିବ ନା 500 ଗ୍ରାମର କଖାରୁଟା ନେଇ ଆସିବ, ତୁମର ତ 850 ଦରକାର, 500 ଆଣିଲେ କାମରେ ଲାଗିପାରିବ କି? ଆହୁରି ତୁମର ଦରକାର ହେବ କେତେ ନା ତୁମର ଆହୁରି ଦରକାର ହେବ 350 ଗ୍ରାମ। ତେଣୁକରି ତୁମେ କ'ଣ କରିବ, ଗୋଟେ 1000 ଗ୍ରାମ ବା 1 କିଗ୍ରାର ଗୋଟେ କଖାରୁ ଆଣିବ। ହେଲା, ତାହେଲେ ଜାଣିପାରିଲ ଯେ କେଉଁ ସଂଖ୍ୟା ଠାରୁ ଅଧିକା ପାଖ ହେଉଛି ବା ନିକଟ ହେଉଛି। ଏଇଟା ଭଲରେ କ୍ଲିୟର ହେଇଗଲା। ତ ଆମେ ପ୍ରକୃତ ଭଗ୍ନ ସଂଖ୍ୟା କ'ଣ ଜାଣିଗଲେ, ସମଭଗ୍ନ ସଂଖ୍ୟା କ'ଣ ଜାଣିଗଲେ। ତ ବର୍ତ୍ତମାନ ଏଠି ଆମେ ଜାଣିବା ଯେ ଅପ୍ରକୃତ ଭଗ୍ନାଂଶ କ'ଣ, ଅପ୍ରକୃତ ଭଗ୍ନ ସଂଖ୍ୟା କ'ଣ ହେଲା। ତାପରେ ଆଉ ଗୋଟେ ଜିନିଷ ଜାଣିବା ଯେ ମିଶ୍ର ଭଗ୍ନ ସଂଖ୍ୟା କ'ଣ। ଇଏ ଦୁଇଟା ଜିନିଷକୁ ଆମେ ବର୍ତ୍ତମାନ ଜାଣିବା। ହେଲା, ପ୍ରଥମେ ଜାଣିବା ଯେ ଅପ୍ରକୃତ ଭଗ୍ନାଂଶ କ'ଣ, ତାପରେ ଜାଣିବା ମିଶ୍ର ଭଗ୍ନାଂଶ କ'ଣ। ହେଲା, ମୁଁ ପ୍ରଥମେ ଆଗେ ଅପ୍ରକୃତ ଭଗ୍ନାଂଶଟି କହିଦେଉଛି। ଆମେ ଯେତେବେଳେ ପ୍ରକୃତ ଭଗ୍ନାଂଶ ଜାଣିଥିଲେ, ତାର କ'ଣ ହେଉଥିଲା ନା ଆମର ହର ହେଉଥିଲା ବଡ଼, ଲବ ହେଉଥିଲା ସାନ। ଯେମିତିକି 2 ବିଭକ୍ତକ 3 ଲେଖିଲେ ଏଇଟା ଗୋଟେ ହେଇଯାଉଥିଲା କ'ଣ ନା ପ୍ରକୃତ, ଏଇଟା ହେଉଥିଲା ପ୍ରକୃତ ଭଗ୍ନ ସଂଖ୍ୟା, ଏଇଟା ହେଉଥିଲା କ'ଣ ନା ପ୍ରକୃତ ଭଗ୍ନ ସଂଖ୍ୟା। ଯେତେବେଳେ ମୁଁ ତୁମକୁ କହିବି ଯେ ଅପ୍ରକୃତ ଭଗ୍ନାଂଶ ସଂଖ୍ୟା ଗୋଟେ ଲେଖ, ତୁମେ କ'ଣ କରିବ ନା ସେତେବେଳେ ଆକୁ ଓଲଟେଇ ଦେବ, ମାନେ ତୁମର ଲବ ହେଇଯିବ ବଡ଼, ଲବ ହେଇଯିବ କ'ଣ, ଲବ ହେଇଯିବ ବଡ଼, ହର ହେଇଯିବ ସାନ। ହେଲା, ହର କ'ଣ ହେଇଯିବ ନା ସାନ। ତାହେଲେ କେମିତିଆ ଭଗ୍ନାଂଶଟି ଆସିବ? ଏଇ 2 ବିଭକ୍ତକ 3 ତୁମେ ଯଦି ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବ, ତାହେଲେ କେତେ ହେଇଯିବ? 3 ବିଭକ୍ତକ 2। ତ ଏଠି ଲକ୍ଷ୍ୟ କର, ହର ହେଇଗଲା 2, ଲବ ହେଇଗଲା 3। ତ ଏଇଟା ଗୋଟେ କ'ଣ ହେଇଯିବ ନା ଅପ୍ରକୃତ ଭଗ୍ନ ସଂଖ୍ୟା। ବୁଝିପାରିଲ, ବୁଝିପାରିଲାନି? ତାହେଲେ ଅପ୍ରକୃତ ଭଗ୍ନ ସଂଖ୍ୟା କ'ଣ ଜାଣିପାରିଲ? ତ ଆମେ ଅପ୍ରକୃତ ଭଗ୍ନ ସଂଖ୍ୟା କ'ଣ ଜାଣିଗଲେ। ତ ବର୍ତ୍ତମାନ ଆମେ ଜାଣିବା ମିଶ୍ର ଭଗ୍ନ ସଂଖ୍ୟା କ'ଣ। ହେଲା, ତ ମିଶ୍ର ଭଗ୍ନ ସଂଖ୍ୟା ବୁଝିବାକୁ ହେଲେ ମୁଁ ତୁମକୁ ଗୋଟେ ଛୋଟିଆ ଷ୍ଟୋରିଟାକୁ ତାକୁ ଟିକେ ମନ ଦେଇକରି ଶୁଣ। ହେଲା, ମନେକର ତୁମେ ତୁମ ସ୍କୁଲର 3 ଜଣ ସାଙ୍ଗ ଥିଲ। ହେଲା, ତୁମେ 3 ଜଣ ସାଙ୍ଗ ଥିଲ। ରାମ, ତମ ନାଁ ଥିଲା ରାମ, ତାପରେ ଦାମ, ତାପରେ ଥିଲା ଶ୍ୟାମ। ହେଲା, 3 ଜଣ ସାଙ୍ଗ ଥିଲେ, ରାମ, ଦାମ, ଶ୍ୟାମ। ହେଲା, ଥରେ କ'ଣ ହେଇଛି, ରାମ ସେଇଠୁ ତୁମକୁ ଇଏ 2 ଜଣ କ'ଣ କଲା, ତାଙ୍କ ଘରକୁ ନେଇକି ଗଲା। ସେଠୁ ଘରକୁ ସେଠୁ 3 ଜଣ ସାଙ୍ଗ ହେଇକି ଯାଇଛନ୍ତି। ସେଠୁ ମା କ'ଣ କଲେ, ତାଙ୍କ ପାଇଁ ପିଠା କରିଦେଲେ।
ସେଇଠୁ ଇଏ ତିନି ଜଣ ତାଙ୍କର ସାଙ୍ଗ ହେଇକି ବସିଛନ୍ତି। ସେଇଠୁ ମା ସେଇଠୁ ଏଠି କ'ଣ କଲେ, ତାଙ୍କୁ ତିନି ଜଣ ଅଛନ୍ତି, ଚାରିଟା ପିଠା ଦେଇଦେଲେ। କେତେଟା ପିଠା ଦେଇଦେଲେ ନା ଚାରିଟି ପିଠା ଦେଇଦେଲେ। ହେଲା, ତ ଏମାନେ ସବୁ ପୁରା କନଫ୍ୟୁଜ୍ ହେଇଗଲେ ଯେ କେମିତି କ'ଣ ପୁରା ଇଏ ଚାରିଟା ପିଠାକୁ ତିନି ଜଣଙ୍କ ଭିତରେ ବାଣ୍ଟ କରିବେ। ତାଙ୍କ ଭିତରୁ ସାମ ଥିଲା ଚାଲାକ ପିଲାଟା। ହେଲା, ଇଏ ଭାରି ଚାଲାକ ପିଲାଟା ଥିଲା। କିଏ ନା ସାମ ବହୁତ ଚାଲାକ ପିଲା ଥିଲା। ସେ କହିଲା, ତମେ ବ୍ୟସ୍ତ ହୁଅନା, ମୁଁ ଆମ ତିନି ଜଣଙ୍କ ଭିତରେ ଚାରିଟା ପିଠାକୁ ମୁଁ ତମ ଭିତରେ ଭାଗ କରିଦେବି। ସେ କ'ଣ କଲା, ପ୍ରଥମେ ରାମକୁ ଦେଇଦେଲା ଗୋଟିଏ ପିଠା। ପ୍ରଥମେ ରାମକୁ ଗୋଟେ ଦେଲା ପିଠା, ତାପରେ ଦାମକୁ ଗୋଟେ ଦେଇଦେଲା ଗୋଟେ ପିଠା। ଦାମକୁ ଦେଇ ସାରିବା ପରେ ପୁଣି ଆଉ ଗୋଟେ ଯେଉଁ ପିଠା ରହିଲା, ପ୍ରଥମେ ରାମ ନେଇଗଲା, ଏଇ ପିଠାଟି ରାମ ନେଇଗଲା, ତାପରେ ଏଇଟା ଦାମ ନେଇଗଲା, ତାପରେ ଲାଷ୍ଟ ରହିଲା କିଏ? ସାମ। ସିଏ ବାଣ୍ଟ କରୁଛି, ସିଏ ଗୋଟେ ନେଇଗଲା। କହିଲା, ଏବେ ବୁଝିପାରିଲ, ମୁଁ ତମକୁ ତିନି ଜଣଙ୍କୁ ତିନିଟା ଦେଇଦେଲି, ଆଉ କେହି ମାଡ଼ ଲାଗିବନି। ତାପରେ ଇଏ ତିନିଟା ପିଠା ତ ବାଣ୍ଟ ହେଇଗଲା, ଆଉ ଗୋଟିଏ ପିଠା ବଞ୍ଚୁଛି, ଏଇ ପିଠାଟି ବଞ୍ଚୁଛି। ତାକୁ କେମିତି କ'ଣ ବାଣ୍ଟ କଲା ଦେଖ। ସିଏ କ'ଣ କଲା, ଇଏ ପିଠାଟିକୁ ସମାନ ତିନି ଭାଗ କରିଦେଲା। କେତେ ଭାଗ କରିଦେଲା ନା ସମାନ ତିନି ଭାଗ କରିଦେଲା। ହେଲା, ସମାନ ତିନି ଭାଗ କରି ସମସ୍ତଙ୍କୁ ଗୋଟିଏ ଲେଖା ଭାଗ ପିଠା ଦେଇଦେଲା। ସମସ୍ତଙ୍କୁ କ'ଣ କଲା ନା ଗୋଟିଏ ଭାଗ ପିଠା ଦେଇଦେଲା ସମସ୍ତଙ୍କୁ। ତିନି ଭାଗ ଯେହେତୁ ହେଇଛି, ସମସ୍ତଙ୍କୁ କ'ଣ କଲା, ଗୋଟା ଗୋଟା ଭାଗ ଦେଇଦେଲା। ତାହେଲେ ବର୍ତ୍ତମାନ ତମେ ମୋତେ କୁହ ଯେ ରାମ କେତେ ପିଠା ପାଇଲା, ଦାମ କେତେ ପିଠା ପାଇଲା, ଆଉ ସାମ କେତେ ପିଠା ପାଇଲା? ହେଲା, ତାହେଲେ ପ୍ରଥମେ ତ ରାମ ପାଇଥିଲା ଗୋଟିଏ ପିଠା, ତାପରେ ଦାମ ପାଇଲା ଗୋଟିଏ ପିଠା, ତାପରେ ସାମ ପାଇଲା ଗୋଟିଏ ପିଠା। ତାହେଲେ ଇଏ ଯେଉଁ ଫାଳେ ଫାଳେ ପିଠା ପାଇଲା, ଆକୁ କ'ଣ ଆମେ ଗଣିବାନି? ତାକୁ ଆମେ ଗଣିବା। ତାହେଲେ ଏଠି ଲକ୍ଷ୍ୟ କର, ଏଠି ହେଉଛି କେତେ ସମାନ ଭାଗ ହେଇଛି? ଗୋଟିଏ ପିଠା କେତେ ସମାନ ଭାଗ ହେଇଛି ନା ଏକ ଭାଗ, ପୁଣି ଗୋଟେ ଏକ ଭାଗ, ପୁଣି ଗୋଟେ ଏକ ଭାଗ। ତାହେଲେ ଏଇ ଯେଉଁ ତିନିଟା ଭାଗ ହେଲା, ତିନିଟା ଭାଗରୁ ରାମ ନେଇଛି ଗୋଟିଏ ଭାଗ। ତା ଅର୍ଥ ରାମ କେତେ ନେଇଛି ନା ସମାନ ତିନି ଭାଗରୁ ଏକ ଭାଗ ନେଇଛି। କିଏ? ରାମ ନେଇଛି। ସେଭଳି ଦାମ ମଧ୍ୟ ନେଇଛି କେତେ ନା ସମାନ ତିନି ଭାଗରୁ ଗୋଟିଏ ଭାଗ ନେଇଛି କେତେ? ଦାମ ନେଇଛି। ସାମ ମଧ୍ୟ କେତେ ନେଇଛି? ସମାନ ତିନି ଭାଗରୁ ଗୋଟିଏ ଭାଗ ନେଇଛି। କିଏ ନା ସାମ ନେଇଛି। ତାହେଲେ ବର୍ତ୍ତମାନ ଏଇখানে ତମକୁ ଯଦି କହିବି, ତାହେଲେ ରାମ କେତେ ନେଲା, ସାମ କେତେ ନେଲା, ଦାମ କେତେ ନେଲା, ତିନି ଜଣ ମୋଟ କେତେ ପିଠା ନେଇଗଲେ, ଜଣ ଜଣଙ୍କର ଆମେ ହିସାବ କରିବା। ତାହେଲେ ରାମ ନେଲା କେତେ ପିଠା ନା ରାମ ଗୋଟିଏ ପିଠା ନେଇଛି, ପୁଣି ଆଉ କେତେ ନେଇଛି? ଯୁକ୍ତ ପୁଣି ଆଉ ଗୋଟେ ନେଇଛି, ଏକ ବିଭକ୍ତକ ତିନି ନେଇଯାଇଛି। ହେଲା, ଇଏ କେତେ ନେଲା? ଗୋଟିଏ ପିଠା ଫୁଲ୍ ନେଇଯାଇଛି, ତା ଭିତରେ କ'ଣ କରିଛି? ଆହୁରି ଅଧା ନେଇଯାଇଛି, ଆଉ ଗୋଟେ ଅଧା ନେଇ। ତାହେଲେ ଆମେ କ'ଣ କରିବା? ତାକୁ ମିଶେଇବାକୁ ପଡ଼ିବ ନା ମିଶେଇବାକୁ ପଡ଼ିବନି? ତାହେଲେ ମିଶେଇବାକୁ ପଡ଼ିବ। ତାପରେ ସେଇଭଳି ଦାମ ମଧ୍ୟ କେତେ ନେବ? ଗୋଟିଏ ପିଠା ନେଇଛି, ପୁଣି କ'ଣ କରିଛି? ଆହୁରି ଆଉ ଗୋଟିଏ ପିଠାର ପୁଣି ଗୋଟେ ଭାଗ ନେଇଛି। ଏତିକି ନେଇଛି କିଏ ନା ଦାମ ନେଇଛି। ତାହେଲେ ସାମ କେତେ ନେଇଛି ନା ଗୋଟିଏ ପିଠା ନେଇଛି, ଗୋଟିଏ ପିଠା ନେଇଛି, ପୁଣି କ'ଣ କରିଛି ନା ଆଉ ଗୋଟେ ପିଠାର ତିନି ଭାଗରୁ ଗୋଟିଏ ଭାଗ ନେଇଛି। ତାହେଲେ ଏଇଭଳି କ'ଣ କରିଛନ୍ତି ନା ତିନି ଜଣ ପିଠା ନେଇଛନ୍ତି। ତାକୁ ଯଦି ଆମେ ଚିତ୍ରରେ ବୁଝିବା, ତାହେଲେ ଦେଖ କେମିତି କ'ଣ ଚିତ୍ର ବୁଝିବା। ଦେଖ, ସମସ୍ତେ ଆମର ସମାନ ଭାଗ ନେଇଗଲେ, ତେଣୁକରି ଆମେ କ'ଣ କରିବା? ଜଣଙ୍କର ହିସାବ କରିଦେବା ଚିତ୍ରରେ, ତାପରେ ଆମେ ତିନି ଜଣଙ୍କର ବି ସେଇଭଳିଆ ବୁଝି ହେଇଯିବ। ହେଲା, ଏଇଟା ଦେଖ, ମନେକର ଏଇଠି କ'ଣ କଲା ନା ପ୍ରଥମେ ଆମେ ଏଇଟା ରାମର ହିସାବ କରୁଛେ। ହେଲା, ଏଇଟା ଆମେ ରାମର ହିସାବ କରିବା। ତ ରାମ ପ୍ରଥମେ କ'ଣ କରୁଥିଲା ନା ଗୋଟିଏ ପିଠା ନେଇଥିଲା, ଆଉ ଗୋଟେ ପିଠାରେ କେତେ ନେଇଥିଲା ନା ଗୋଟିଏ ଭାଗ ନେଇଥିଲା। ହେଲା, ଆଉ ଗୋଟେ ପିଠାରେ କ'ଣ କରିଥିଲା? ଗୋଟିଏ ଭାଗ ନେଇଥିଲା। ଇଏ ହେଉଛି କେତେ? ଆକୁ ଆମେ କ'ଣ ଲେଖିପାରିବା? ଏଇଟା ହେଉଛି ଗୋଟିଏ ଭାଗ। ତାହେଲେ ଆକୁ ଲେଖିଲେ ଗୋଟିଏ ଭାଗ। ଏଇଟା ହେଉଛି ଗୋଟିଏ ଭାଗ। ଆକୁ ଆମେ ଲେଖିଦେଲେ ଏକ ଲେଖିଦେଲେ। ଆଉ କେତେ ଲେଖିଲେ ନା ଏକ ଲେଖିଲେ। ଇଏ ହେଉଛି କେତେ? ତିନି ଭାଗରୁ ଆମେ ଗୋଟିଏ ଭାଗ ନେଇଥିଲେ। ଆକୁ ଆମେ ଲେଖିଦେବା କେମିତି ନା ଏକ ବିଭକ୍ତକ ତିନି। ତା ଅର୍ଥ କ'ଣ? ତିନି ଭାଗରୁ ଗୋଟିଏ ଭାଗ ନେଇଥିଲା। ଯଦି ଆମେ କ'ଣ କରିବା ନା ଆମେ ମୋଟ ଭାଗ ଜାଣିବାକୁ ଚାହିଁବା, ଯେମିତିକି ତୁମକୁ ବୁଝେଇଥିଲି ଯେ ରାମ ନେଲା କେତେ? ଗୋଟିଏ ଭାଗ ନେଲା, ଯୁକ୍ତ ଏକ ବିଭକ୍ତକ ତିନି ହେଲା। ତାହେଲେ କେତେ ଭାଗ ନେଲା ଆମେ କେମିତି ଜାଣିବା? ଦେଖ, ପ୍ରଥମେ କ'ଣ କରିବା, ସେ ଚିତ୍ର ସହକାରେ ଆମେ ଭଲ ଭାବରେ ବୁଝିବା। ଦେଖ, ପ୍ରଥମେ କ'ଣ କରିବା, ଏଇଭଳିଆ ଗୋଟିଏ ବକ୍ସ କରିଦେଲେ। ଏଇ ଯେଉଁ ପିଠାଟାକୁ ଯଦି ଆମେ କ'ଣ କରିବା, ତିନି ସମାନ ଭାଗ କରିଦେବା। ଏ ହେଉଛି ଗୋଟିଏ ପିଠା, ଆକୁ ଆମେ କ'ଣ କଲେ ନା ତିନି ସମାନ ଭାଗ କରିଦେଲେ। ହେଲା, ତିନି ସମାନ ଭାଗ ଆମେ କରିଦେଲେ। ତାହେଲେ ପ୍ରତ୍ୟେକ ଭାଗ ହେଇଯିବ କ'ଣ? ତିନି ସମାନ ଭାଗ ହେଇଗଲେ ଇଏ ଗୋଟେ ଭାଗ ହେଇଯିବ, ଇଏ ଗୋଟେ ଭାଗ ହେଇଯିବ, ଇଏ ଗୋଟେ ଭାଗ ହେଇଯିବ। ତାହେଲେ କେତେ ଭାଗ ହେଇଗଲା? ତିନି ଭାଗ ହେଇଗଲା। ତାହେଲେ ଆକୁ ଯଦି ଆମେ ଲେଖିବା, ପ୍ରଥମେ କେମିତି ଲେଖିବା ନା ଏକ ବିଭକ୍ତକ ତିନି ଲେଖିଦେବା, ଇଏ ଗୋଟିଏ ଭାଗ, ପୁଣି ଯୁକ୍ତ ଇଏ ଗୋଟେ ହେଇଛି ଭାଗ ଏକ ବିଭକ୍ତକ ତିନି, ପୁଣି ଇଏ ଗୋଟେ ଭାଗ ଏକ ବିଭକ୍ତକ ତିନି। ତାହେଲେ ଇଏ ହେଇଗଲା କେତେ ନା ତିନି ଭାଗ ହେଇଗଲା। ହେଲା, ତାପରେ ଆଉ ଗୋଟେ ଭାଗ ଆସିବ। ଏଇ ପିଠାଟାକୁ ଆମେ କ'ଣ କଲେ ନା ତିନି ସମାନ ଭାଗ ଆଗେ ପ୍ରଥମେ କଲେ। ତାପରେ ଇଏ ରହିବ ଗୋଟିଏ ଭାଗ, ଇଏ ହେଉଛି ସେଇଭଳି ଆଉ ଗୋଟେ ଯେଉଁ ଲାଷ୍ଟ ଯେଉଁ ଚାରିଟା ପିଠାରୁ ଗୋଟିଏ ପିଠା ବଳିଥିଲା, ତାର ଆମେ ଗୋଟିଏ ଭାଗ ନେଇଥିଲେ। ତେଣୁକରି ଇଏ ମଧ୍ୟ ହେଉଛି କେତେ ନା 1 ବିଭକ୍ତକ 3। ତାହେଲେ ଦେଖ, ଆମକୁ 1 ବିଭକ୍ତକ 3 କେତେଟା ମିଳିଲା ନା 1, 2, 3, 4। ଆମକୁ ଚାରିଟି 1 ବିଭକ୍ତକ 3 ମିଳିଲା। ଆମେ କେମିତି କ'ଣ ପାଇଲେ ନା 1 ଯୁକ୍ତ 1 ଯୁକ୍ତ 1 ଯୁକ୍ତ 1 ବିଭକ୍ତକ 3। ଯେହେତୁ ଆମର କ'ଣ ଅଛି ନା ହର ସମାନ ଅଛି, ଆମେ ଜାଣିଥିଲେ ଲବ ଆମର ମିଶିଯିବ। ତାହେଲେ ଚାରିଟା 1 ମିଶିଲେ କେତେ ହେଲା ନା 4, ଇଏ ହେଇଗଲା କେତେ ନା 3, ହର ରହିଲା 3। ତାହେଲେ ଆମର କେତେ ଭଗ୍ନାଂଶଟି ମିଳିଲା ନା 4 ବିଭକ୍ତକ 3। କେତେ ମିଳିଲା ନା 4 ବିଭକ୍ତକ 3। ତ ଏଇ ଯେଉଁ 4 ବିଭକ୍ତକ 3 ଭଗ୍ନାଂଶଟି ମିଳିଲା, ଏଇ ଭଗ୍ନାଂଶଟି କେଉଁ ଭଳିଆ ଦେଖାଯାଉଛି ଦେଖ। ତାର ହର ଅଛି କେତେ? 3, ଲବ ଅଛି 4। ତାହେଲେ ଏଇଟା ଗୋଟେ କ'ଣ ହେଇଯିବ ନା ଅପ୍ରକୃତ ଭଗ୍ନାଂଶ ସଂଖ୍ୟା। ଅପ୍ରକୃତ ଭଗ୍ନ ସଂଖ୍ୟା, ଏଇଟା ହେଲା କ'ଣ? ଅପ୍ରକୃତ ଭଗ୍ନ ସଂଖ୍ୟା। ତାହେଲେ ଆମେ ତ ପଢ଼ୁଥିଲେ ମିଶ୍ର ଭଗ୍ନ ସଂଖ୍ୟା ପଢ଼ୁଥିଲେ, ତ ମିଶ୍ର ଭଗ୍ନ ସଂଖ୍ୟା ତ ଆମେ କେଉଁଠି ପାଇଲେନି। ତ ଏଠି ଲକ୍ଷ୍ୟ କର, ଏଇ ଯେଉଁ ଭଗ୍ନ ସଂଖ୍ୟାଟାକୁ ଯଦି ଆମେ କ'ଣ କରିବା, ଲେଖିବା, ଯଦି ଆମେ ରାମର ହିସାବ କରିବା ଯେ ରାମ କେତେ ପିଠା ପାଇଥିଲା। ରାମ ପ୍ରଥମେ ଗୋଟିଏ ଫୁଲ ପିଠା ପାଇଥିଲା, ଆଉ ଗୋଟେ ପିଠାରେ କେତେ ପାଇଥିଲା? 1 ବିଭକ୍ତକ 3 ପାଇଥିଲା। ତା ଅର୍ଥ ଏଇ ଯେଉଁ ଭଗ୍ନାଂଶଟି ଆମେ ପାଇଲେ 1.1 ବିଭକ୍ତକ 3, ଏଇଟା ଗୋଟେ କ'ଣ ହେଇଯାଉଛି ନା ମିଶ୍ର ସଂଖ୍ୟା। ଏଇଟା ହେଉଛି କ'ଣ ନା ମିଶ୍ର ସଂଖ୍ୟା, ମାନେ ଗୋଟିଏ ହେଇଯାଉଛି ପୂର୍ଣ୍ଣ, ଆଉଟାର କେତେ? 1 ବିଭକ୍ତକ 3 ହେଲା। ଯେମିତି ଗୋଟିଏ ପାଇଲା ପୂର୍ଣ୍ଣ, ତାକୁ ମିଶେଇଲେ କାହା ସହିତ ନା 1 ବିଭକ୍ତକ 3। ତ ଏଇଟା ହେଇଗଲା କ'ଣ ଗୋଟିଏ ନା ମିଶ୍ର ସଂଖ୍ୟା। ତାହେଲେ ଏଇଟା ହେଇଗଲା 1.1/3 ସମାନ ହେଇଯିବ ଗୋଟିଏ ମିଶ୍ର ସଂଖ୍ୟା। ତାହେଲେ ଆମେ ଏପର୍ଯ୍ୟନ୍ତ କ'ଣ କ'ଣ ସବୁ ଶିଖିଗଲେ ନା ପ୍ରଥମେ ଆମେ ପ୍ରକୃତ ଭଗ୍ନାଂଶ କ'ଣ ଜାଣିଗଲେ, ଆଗରୁ ଚତୁର୍ଥ ଶ୍ରେଣୀ କ୍ଲାସ୍ରେ ଶିଖିଥିଲେ। ତାପରେ ଆମେ ଜାଣିଗଲେ କ'ଣ ନା ସମଭଗ୍ନ ସଂଖ୍ୟା, ତାକୁ ମଧ୍ୟ ଚତୁର୍ଥ କ୍ଲାସ୍ ଶିଖିଥିଲେ। ତ ଆଜିର କ୍ଲାସ୍ ଆମେ କ'ଣ କ'ଣ ଶିଖିଲେ ନା ମାନକ ଭଗ୍ନ ସଂଖ୍ୟା ଶିଖିଲେ, ତାପରେ ଅପ୍ରକୃତ ଭଗ୍ନ ସଂଖ୍ୟା ଶିଖିଲେ, ଆଉ ମିଶ୍ର ଭଗ୍ନ ସଂଖ୍ୟା ଶିଖିଲେ। ଏ ତିନିଟା ଜିନିଷ ଶିଖିଲେ। ପ୍ରଥମେ ଆମେ କ'ଣ ଶିଖିଲେ ନା ମାନକ ଭଗ୍ନ ସଂଖ୍ୟା କ'ଣ ଜାଣିଲେ, ତାପରେ ଆମେ ଜାଣିଲେ ଅପ୍ରକୃତ ଭଗ୍ନ ସଂଖ୍ୟା କ'ଣ ଜାଣିଲେ, ତାପରେ ଆମେ ଶେଷରେ ଜାଣିଲେ କ'ଣ ନା ମିଶ୍ର ଭଗ୍ନ ସଂଖ୍ୟା କ'ଣ ଆମେ ଜାଣିଲେ। ତ ଏ ତିନିଟା ଜିନିଷ ଆମେ କ'ଣ କଲେ ନା ଜାଣିପାରିଲେ, ହେଲା। ତ ବର୍ତ୍ତମାନ ଏଠି ଆମେ ଜାଣିବା ଯେ ଗୋଟେ ଅପ୍ରକୃତ ଭଗ୍ନାଂଶକୁ କେମିତି କ'ଣ ଆମେ ମିଶ୍ର ଭଗ୍ନାଂଶରେ ପରିଣତ କରିବା। ଯେମିତି ଦେଖ, ମନେକର ଗୋଟେ ଅପ୍ରକୃତ ଭଗ୍ନାଂଶ ମୁଁ ଲେଖିଦେଲି 7 ବିଭକ୍ତକ 3, ଗୋଟେ ଅପ୍ରକୃତ ଭଗ୍ନାଂଶଟେ ଲେଖିଦେଲି। ତାହେଲେ ଆକୁ ଆମେ ମିଶ୍ର ଭଗ୍ନାଂଶରେ ପରିଣତ କରିବା କେମିତି? ମିଶ୍ର ଭଗ୍ନାଂଶ କ'ଣ? ଯେମିତି ଗୋଟିଏ ପୂର୍ଣ୍ଣ ସଂଖ୍ୟା ଥିଲା, ଆଉ ଗୋଟେ କ'ଣ କରୁଥିଲା ନା ପ୍ରକୃତ ଭଗ୍ନ ସଂଖ୍ୟା ଥିଲା, ତାକୁ ତ ଆମେ ମିଶାଇ ଦେଉଥିଲେ, ଇଏ ଗୋଟେ ହେଇଯାଉଥିଲା କ'ଣ ନା ମିଶ୍ର ଭଗ୍ନ ସଂଖ୍ୟା ହେଉଥିଲା, ହେଲା। ଏଇଟା ଗୋଟେ କ'ଣ ହେଉଥିଲା ନା ମିଶ୍ର ଭଗ୍ନ ସଂଖ୍ୟା ହେଉଥିଲା। ତାହେଲେ ଏଇଟା ଗୋଟେ ଆମର କ'ଣ ଅପ୍ରକୃତ ଭଗ୍ନାଂଶ ସଂଖ୍ୟା ଅଛି, ହରଟା ସାନ ଅଛି, ଲବ ବଡ଼ ଅଛି। ତାହେଲେ ଆମେ ତାକୁ ଏଇଭଳି ଗୋଟେ ମିଶ୍ର ଭଗ୍ନାଂଶରେ କେମିତି କ'ଣ ପରିଣତ କରିବା? ତ କେମିତି ପରିଣତ କରିବା ଦେଖ। ପ୍ରଥମେ 7 ଅଛି, 7 କେତେଟା 1 ମିଶିଲେ 7 ହେଇଯିବ ନା 7ଟା 1 ମିଶିଲେ 7 ହେଇଯିବ। 2, 3, 4, 5, 6, 7। ତ 7ଟା 1 ହେଇଗଲା। 1, 2, 3, 4, 5, 6, 7। ତାପରେ 3 ଅଛି, ହର କେତେ ଅଛି ନା 3 ଅଛି। ତାହେଲେ ଦେଖ, ଆମେ ଯଦି କ'ଣ କରିବା ନା 1 ଏଠି 7ଟା ହେଇଗଲା, ତାହେଲେ 1 ବିଭକ୍ତକ 3 କେତେଟା ହେଇଗଲା ନା 1 ବିଭକ୍ତକ 3 ଗୋଟିଏ, 1 ବିଭକ୍ତକ 3 ଦୁଇଟା, ପୁଣି 1 ବିଭକ୍ତକ 3 ତିନିଟା, 1 ବିଭକ୍ତକ 3 ଚାରିଟା, 1 ବିଭକ୍ତକ 3 ପାଞ୍ଚଟା, 1 ବିଭକ୍ତକ 3 ଛଅଟା, 1 ବିଭକ୍ତକ 3 ସାତଟା। ତାହେଲେ ଦେଖ, 1 ବିଭକ୍ତ 3 ଆମେ କେତେଟା ପାଇଲେ? 1, 2, 3, 4, 5, 6, 7 ହେଲା। 7ଟି ଆମେ କ'ଣ କଲେ ନା 1 ବିଭକ୍ତକ 3 ପାଇଲେ। ଏଇ 1 ବିଭକ୍ତକ 3ର ଅର୍ଥ ହେଉଛି କ'ଣ ନା ଯଦି ଆମେ ଏଇ ଗୋଟିଏ ଗୁଳା କରିଦେଲେ, ଆକୁ ଯଦି ଆମେ କ'ଣ କଲେ ନା 3 ସମାନ ଭାଗ କରିଦେଉଛେ, 3 ସମାନ ଭାଗ କରିଦେଉଛେ। ଯଦି ଆମେ ଗୋଟିଏ ଭାଗକୁ ନେବା, ଆର ଅର୍ଥ ହେଉଛି କେତେ? 1 ବିଭକ୍ତକ 3। ଯଦି ଦୁଇ ଭାଗକୁ ନେବା କେତେ ହେଇଯିବ ନା 2 ବିଭକ୍ତକ 3। ଯଦି ଆମେ ତିନି ଭାଗକୁ ନେବା କେତେ ହେଇଯିବ ନା 3 ବିଭକ୍ତକ 3। ଯଦି ସମ୍ପୂର୍ଣ୍ଣ ତିନି ଭାଗକୁ ଆମେ ନେଇଯିବା କେତେ ହେଇଯିବ ନା 3 ବିଭକ୍ତକ 3। 3 ବିଭକ୍ତକ 3 କିଏ ନା ଏଇ ଗୋଟିଏ ପିଠା ହେଉଛି ଗୋଟିଏ, ବା ଗୋଟିଏ ପିଠା ହେଉଛି 3 ବିଭକ୍ତକ 3। ତାହେଲେ ଦେଖ, ଏଠି ଆମେ କ'ଣ କରିବା? ତିନି ଭାଗକୁ ନେଇଯିବା। ଏଠି ପ୍ରଥମ ଭାଗ ନେଲେ, ଦ୍ୱିତୀୟ ଭାଗ ନେଲେ, ତୃତୀୟ ଭାଗ ନେଲେ, ତାହେଲେ କେତେ ହେଇଯିବ? 3 ବିଭକ୍ତକ 3 ମାନେ 1 ହେଇଯିବ। ପୁଣି ଆଉ ତିନିଟା ନେବା 1 ବିଭକ୍ତ 3 କି, ତାହେଲେ ଇଏ ହେଇଯିବ କେତେ? 3 ବିଭକ୍ତକ 3। ଆକୁ ସବୁ ମିଶାଇ ଦେଲେ ବା ସେ ହେଇଯିବ କ'ଣ? 1 ହେଇଯିବ। ତାହେଲେ ଆମକୁ 1 କେତେଟା ମିଳିଲା ନା 1 ଯୁକ୍ତ 1, ଦୁଇଟା 1 ମିଳିଲା। ଆଉ ବଳୁଛି କେତେ ନା 1 ବିଭକ୍ତକ 3। ତାହେଲେ 1 ବିଭକ୍ତକ 3 ଲେଖିଲେ, ତାହେଲେ ଇଏ 1 ଯୁକ୍ତ 1 କେତେ ହେଇଗଲା ନା 2 ହେଇଗଲା। ଆଉ ବଳୁଛି କିଏ? 1 ବିଭକ୍ତକ 3। ତାକୁ ଆମେ କେମିତି ଲେଖିବା ନା 2.1 ବିଭକ୍ତକ 3 ହେଲା। ତାହେଲେ ଆମେ କ'ଣ କଲେ ନା ଗୋଟିଏ ଅପ୍ରକୃତ ଭଗ୍ନାଂଶକୁ ମିଶ୍ରରେ ପରିଣତ କଲେ କେତେ ହେଲା ନା 2.1 ବିଭକ୍ତକ 3। ବୁଝିପାରିଲେ? ବୁଝିପାରିଲେନି? ତାହେଲେ 2.1 ବିଭକ୍ତକ 3 ହେଲା ଗୋଟିଏ ମିଶ୍ର ଭଗ୍ନାଂଶ ହେଲା। ତ ବର୍ତ୍ତମାନ ଏଇଟା ଆମେ ଏତେ ବଡ଼ କରିକି ଯାଇକି ଗୋଟିଏ ମିଶ୍ର ଭଗ୍ନାଂଶଟେ ପାଇଲେ। ତାକୁ ଯଦି ଆମେ କ'ଣ କରିବା ନା ସହଜ ଉପାୟରେ କରିବାକୁ ଚାହିଁବା, ତାହେଲେ କେମିତି କ'ଣ କରିବା ନା ଦେଖ, ଏଠି ଅଛି ଲବ ଅଛି 7, ହର ଅଛି 3। ତାହେଲେ ଆମେ କ'ଣ କରିବା? ଲବଟାକୁ 7ର ମଝି ରଖିଦେବା, ହରକୁ କ'ଣ କରିବା? ଏଠି ଭାଗ କରିଦେବା ହେଲା। ତାହେଲେ 3ରେ କେତେ ହରିଲେ ଏଠି ଆମର 7 ସହିତ ସମାନ ହେଉଥିବ କିମ୍ବା ତାର ପାଖାପାଖି ଆସୁଥିବ। ତାହେଲେ 3 ଦୁନେ କେତେ ଖାଇବ? 3 ଦୁନେ 6 ହେଇଯିବ। ତାହେଲେ 7ରୁ 6 ଗଲେ କେତେ ରହୁଛି? 1 ରହୁଛି। ତାହେଲେ ଆକୁ ଆମେ ଏମିତି ଲେଖିପାରିବା, କେତେ ଲେଖିବା ଦେଖ, ଆମର ଭାଗ ଫଳ ଆସିଲା କେତେ? 2 ଆସିଲା। ତାହେଲେ 2 ପୂର୍ଣ୍ଣ ଦେଇଦେବ, ଭାଗଫଳ ହେଉଛି 2, ମାନେ ଏଠି ପୂର୍ଣ୍ଣ ଦେଇଦେବ 2। ତାପରେ ଇଏ ହେଉଛି କେତେ? ହର ରହୁଛି, ତାହେଲେ ହରକୁ ରଖିଦେବ 3, ଭାଗ ଶେଷ ରହୁଛି 1, ତାକୁ 1 ରଖିଦେବ। ତାହେଲେ ଆମେ କେତେ ପାଇଲେ ମିଶ୍ର ଭଗ୍ନାଂଶଟି? 2.1 ବିଭକ୍ତକ 3। ବୁଝିପାରିଲା? ବୁଝିପାରିଲାନି? ତାହେଲେ ଆମେ କ'ଣ ଶିଖିଲେ ନା ଅପ୍ରକୃତ ଗୋଟେ ଭଗ୍ନାଂଶ ଯଦି ଅଛି, ତାକୁ ଆମେ କ'ଣ କଲେ ମିଶ୍ରରେ କେମିତି କ'ଣ ପରିଣତ ହେବ ତାକୁ ଆମେ ଶିଖିଗଲେ। ମିଶ୍ରରେ କେମିତି କ'ଣ ପରିଣତ ହେବ ତାକୁ ଆମେ ଭଲ ଭାବରେ ଶିଖିଗଲେ ହେଲା। ତ ବର୍ତ୍ତମାନ ଏଠି ଆମେ ଜାଣିବା ଯେ ଗୋଟେ ମିଶ୍ର ଭଗ୍ନାଂଶ ଆମକୁ ଦେଇଥିବ, ତାକୁ ଆମେ ଅପ୍ରକୃତରେ କେମିତି କ'ଣ ପରିଣତ କରିବା ସେଇଟା ଦେଖ। ତ ବର୍ତ୍ତମାନ ଏଠି ଆମେ ଶିଖିବା ଗୋଟେ ମିଶ୍ର ଭଗ୍ନାଂଶକୁ, ଗୋଟିଏ ମିଶ୍ର ଭଗ୍ନ ସଂଖ୍ୟାକୁ, ମିଶ୍ର ଭଗ୍ନ ସଂଖ୍ୟାକୁ ଆମେ କିଭଳି ଭାବରେ ଗୋଟେ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିବା। ଦେଖ, ମନେକର ଆମକୁ ଗୋଟେ ମିଶ୍ର ଭଗ୍ନାଂଶ ଦେଲା 2.5 ବିଭକ୍ତକ 8। ଏଇଟା ଗୋଟେ ଆମକୁ କ'ଣ ଦେଇଛି ନା ମିଶ୍ର ଭଗ୍ନାଂଶ ସଂଖ୍ୟାଟା ଦେଇଛି, ମାନେ ପୂର୍ଣ୍ଣ ସଂଖ୍ୟା ଗୋଟିଏ ଅଛି, ଗୋଟେ ଭଗ୍ନ ସଂଖ୍ୟା ଅଛି। ତାହେଲେ ଏଇଟା ହେଉଛି ମିଶ୍ର ଭଗ୍ନ ସଂଖ୍ୟା। ତାହେଲେ ଆକୁ ଆମେ ଅପ୍ରକୃତରେ କେମିତି କ'ଣ ପରିଣତ କରିବା ନା ଅପ୍ରକୃତରେ ପରିଣତ କରିବାକୁ ହେଲେ ପ୍ରଥମେ ତୁମେ 8ରେ 2କି ଗୁଣନ କରିବ। କ'ଣ କରିବ? 8ରେ 2 ଗୁଣନ କରିବ, ତା ଦେହରେ ମିଶାଇ ଦେବ କାହାକୁ ନା 5କୁ ଏଠି ମିଶାଇ ଦେବ। ତାହେଲେ କେତେ ହେଇଯିବ ଦେଖ, 8ରେ 2 ଗୁଣିଲେ କେତେ ହେଇଯିବ? 8 ଗୁଣ 2, 8 ଦୁନେ କେତେ? 16 ହେଇଯିବ, ଯୁକ୍ତ ଏଠି 5। ତାହେଲେ 16 5 କେତେ ହେଇଗଲା? 16 5 କେତେ? 21। ଇଏ ହେଇଗଲା କେତେ ନା 21। ହର ଏଠି କେତେ ଅଛି? 8 ଅଛି। ତ ଏଠି କ'ଣ କରିଦେବ? 8 ଲେଖିଦେବ। ତାହେଲେ ହେଇଗଲା 21/8 ହେଇଗଲା ତୁମର ଅପ୍ରକୃତ ଭଗ୍ନାଂଶ ସଂଖ୍ୟା। ତାହେଲେ ଆକୁ ଚେକ୍ କରିଦେବା, ଦେଖିବା 21/8 ଆମେ କ'ଣ କରିବା, ତାକୁ ପୁଣି ଥରେ କ'ଣ କରିବା? ମିଶ୍ରରେ ପରିଣତ କରିବା ଯେ ଏତିକି ହେଉଛି କି ନାହିଁ ଆମେ ଚେକ୍ କରିଦେବା। କେମିତି କ'ଣ କରିବା ନା 21ରେ ଆମେ କ'ଣ କରିବା? 8ଟାକୁ ହରିବା। ଦେଖ, 8 ତିରି କେତେ ହେଉଛି? 24। 8 ଦୁନେ ଖାଇବ, 8 ଦୁନେ କେତେ ହେଇଯିବ? 16। ଆଉ ବଳୁଛି କେତେ ନା 5। ତାହେଲେ ପୂର୍ଣ୍ଣ ସଂଖ୍ୟା ଏଠି 2 ରହିଲା, ତାହେଲେ ପୂର୍ଣ୍ଣ ସଂଖ୍ୟା 2 ଦେଇଦେଲ। ତାପରେ ଏଠି ଭାଗ ଶେଷ କେତେ ରହୁଛି? 5। ଭାଗ ଶେଷ ଉପରେ ଦେଇଦେଲ। ଏଠି ଭାଜ୍ୟ କେତେ, ଯେଉଁ ଭାଜକ କେତେ ଅଛି? 8, ତାକୁ ତଳେ ରଖିଦେଲ। କେତେ ହେଇଗଲା ନା 2.5 ବିଭକ୍ତ 8। ତାକୁ ଏଠି ଦେଖ, 2.5 ବିଭକ୍ତ 8 ହେଇଛି ନା ହେଇନି? ତାହେଲେ ଦୁଇଟା ଯାକ ସମାନ ହେଇଗଲା। ତାହେଲେ ଆମେ କେମିତି କ'ଣ ମିଶ୍ର ଭଗ୍ନାଂଶକୁ ଅପ୍ରକୃତ ଭଗ୍ନାଂଶ ପରିଣତ କରାଯିବ ସେଟା ଜାଣିଗଲେ, ଆଉ ଅପ୍ରକୃତ ଭଗ୍ନାଂଶକୁ କେମିତି ଭାବେ ମିଶ୍ରରେ ପରିଣତ କରାଯିବ ତାକୁ ମଧ୍ୟ ଆମେ ଭଲ ଭାବରେ ଜାଣିଗଲେ। ତ ବର୍ତ୍ତମାନ ଏଠି ଆମେ ଜାଣିବା ଯେ ଭଗ୍ନ ସଂଖ୍ୟାମାନଙ୍କ ମଧ୍ୟରେ ବଡ଼ ସାନ କେମିତି କ'ଣ ଆମେ ଚିହ୍ନିବା ହେଲା। କ'ଣ ଜାଣିବା ନା ଭଗ୍ନ ସଂଖ୍ୟାରେ ସାନ ବଡ଼ କ୍ରମ ଆମେ ଏଠି ବର୍ତ୍ତମାନ ଚିହ୍ନିବା। ଦେଖ, ମନେକର ଟୁନା, ଟୁନା ଆଉ ଟୁନି, ଟୁନା ଟୁନି ଦୁଇ ଜଣ ପିଲା ଥିଲେ। ସେ କ'ଣ କରୁଥିଲେ? ଯେହେତୁ ଏখাନେ ରଜ ପାଖେଇ ଆସିଲାଣି, ସେମାନେ ଚିତ୍ର କରିକି ତା ଦେହରେ ରଙ୍ଗ କରୁଥିଲେ। ଏମିତି ଚିତ୍ର କଲା, ଟୁନା ଗୋଟେ ଚିତ୍ର କରିଦେଲା, ଏଭଳି ଗୋଟେ ଚିତ୍ର କଲା, ଆଉ ଟୁନି ମଧ୍ୟ ଗୋଟେ ଏଭଳି ଗୋଟେ ଚିତ୍ର କରିଦେଲା ହେଲା। ଟୁନି ମଧ୍ୟ ଗୋଟେ ଚିତ୍ର କରିଦେଲା। ସେଇଠୁ ତାକୁ କ'ଣ କଲେ? ଭାଗ କରିଦେଲେ। ଏଭଳି ସବୁ କ'ଣ କରିଦେଲେ? ଭାଗ କରିଦେଲେ। ଏଭଳି ଭାଗ କରିସାରିବା ପରେ ଟୁନା କ'ଣ କଲା? ତାର ଯେତିକି ଭାଗ କରିଥିଲା ତାକୁ ରଙ୍ଗ କଲା, ଏମିତି ରଙ୍ଗ କରିଦେଲା ହେଲା, ଏଇଭଳି ରଙ୍ଗ କରିଦେଲା। କେତେ ଭାଗ ରଙ୍ଗ କଲା ନା ଟୁନା କରିଦେଲା 3 ଭାଗ ରଙ୍ଗ କରିଦେଲା। ଟୁନି ମଧ୍ୟ ସେ କ'ଣ କରିଦେଲା ନା 3 ଭାଗ ଏମିତି ରଙ୍ଗ କରିଦେଲା ହେଲା। ଇଏ ମଧ୍ୟ କ'ଣ କଲା ନା 3 ଭାଗ ରଙ୍ଗ କରିଦେଲା। ସେଇଠୁ ଟୁନା ଟୁନି କଥାବାର୍ତ୍ତା ହେଲେ ଯେ ଟୁନା କହିଲା ଆମେ 2 ଜଣ କ'ଣ କଲେ ନା ସମାନ ରଙ୍ଗ କରିଦେଇଛନ୍ତି ହେଲା। ଟୁନା କ'ଣ କହିଲା ଯେ ଆମେ 3 ଜଣ ସମାନ ଭାଗ ରଙ୍ଗ କରିଦେଇଛନ୍ତି। ଟୁନି କହିଲା ନା ନା, ତୁ କମ୍ କରୁଛୁ, ମୁଁ ଅଧିକା କରୁଛି। କେମିତି କ'ଣ ଆମେ ପରୀକ୍ଷା ବର୍ତ୍ତମାନ ଏଇଟା କରିବା। ଦେଖ, ଟୁନାର ଯେଉଁ ଚିତ୍ରଟି କରିଛି, ସେ କେତେ ସମାନ ଭାଗ କରିଛି ନା 1, 2, 3, 4, 5, 6 ସମାନ ଭାଗ କରିଛି। 6 ସମାନ ଭାଗରୁ ସିଏ କ'ଣ କରିଛି ନା 3 ଭାଗ ରଙ୍ଗ କରିଛି। କେତେ ଭାଗ ରଙ୍ଗ କରିଛି ନା 3 ଭାଗ ରଙ୍ଗ କରିଛି 6 ସମାନ ଭାଗରୁ। ଟୁନି କ'ଣ କରିଛି ନା କେତେ ସମାନ ଭାଗ କରିଛି? 1, 2, 3, 4, 5, 5 ସମାନ ଭାଗ କରିଛି। 5 ସମାନ ଭାଗରୁ 1, 2, 3 ସମାନ ଭାଗ ରଙ୍ଗ କରିଦେଇଛି। ତାହେଲେ ଏଠି ଅଧିକା କିଏ ରଙ୍ଗ କରିଛି କେମିତି କ'ଣ ଜାଣିବା? ଯେ ଆମେ ଚତୁର୍ଥ ଶ୍ରେଣୀରେ ଭଲ ଭାବରେ ପଢ଼ିଥିଲେ ଯେ ଆମେ ଦେଖିଥିଲେ ଏଠି ଆମର ଦୁଇଟା ଭଗ୍ନ ସଂଖ୍ୟା ମିଳିଲା, ଗୋଟେ ମିଳିଲା 6, ଗୋଟେ ମିଳିଲା 3 ବିଭକ୍ତକ 6, ଆଉ ଗୋଟେ ମିଳିଲା କେତେ ନା 3 ବିଭକ୍ତକ 5 ମିଳିଲା। ତାହେଲେ ଆମେ ଜାଣିଥିଲେ ଯେ ଚତୁର୍ଥ ଶ୍ରେଣୀରେ କ'ଣ ଜାଣିଥିଲେ ନା ଯେଉଁ ଭଗ୍ନ ସଂଖ୍ୟାର ଲବ ହେଉଥିବ ସମାନ, ଲବ ଦୁଇଟା ହେଉଥିବ କ'ଣ ସମାନ, ହର ହେଉଥିବ ଅସମାନ। ହର ଅସମାନ ମାନେ ଏଠି ହର ଅଛି କେତେ? 6 ଅଛି, ଆର ଅଛି 5 ଅଛି। ତାହେଲେ କେଉଁ ଭଗ୍ନ ସଂଖ୍ୟାଟି ବଡ଼ ହେଇଯିବ ନା ଯେଉଁ ଭଗ୍ନ ସଂଖ୍ୟାର ହରଟା ଥିବ ସାନ, ସେଇ ଭଗ୍ନ ସଂଖ୍ୟାଟି ହେଇଯିବ ବଡ଼। ତାହେଲେ କାହାର ହର ସାନ ଅଛି ନା ହର ଏଠି 5 ସାନ ଅଛି, ମାନେ ଟୁନିର କ'ଣ ଅଛି? ହରଟା ସାନ ଅଛି। ତେଣୁକରି ଟୁନି କ'ଣ କରିଛି? ତାହେଲେ ଅଧିକା ରଙ୍ଗ କରିଛି, ତାହେଲେ ଟୁନି ହେଇଯିବ ବଡ଼। ତାହେଲେ ବଡ଼ କିଏ ହେଇଯିବ ନା ଟୁନି ହେଇଯିବ ବଡ଼। ତାହେଲେ ଟୁନି ବଡ଼କୁ ଏଇଭଳିଆ ଚିହ୍ନଟିଏ ଦେବ। ବୁଝିପାରିଲ ବୁଝିପାରିଲନି? ହେଲା, ଟୁନିର ଯେହେତୁ କ'ଣ କରିଛି ନା 5 ସମାନ ଭାଗରୁ 3 ସମାନ ଭାଗ ରଙ୍ଗ କରିଛି, ତେଣୁକରି ଟୁନି କ'ଣ କରିଛି ନା ଅଧିକା ରଙ୍ଗ କରିଛି। ହେଲା, ତାହେଲେ ଏଠୁ ଆମେ ଗୋଟେ ଜିନିଷ ଜାଣିଲେ ଯେ ଯେଉଁ ଭଗ୍ନ ସଂଖ୍ୟାର ଲବ ହେଉଥିବ ସମାନ, ହର ହେଉଥିବ ଅସମାନ, ମାନେ ହର ଯାହାର ଅସମାନ ମାନେ ସବୁଠାରୁ ସାନ ଥିବ, ତ ସେଇ ଭଗ୍ନ ସଂଖ୍ୟାଟି ହେଇଯିବ ବଡ଼ ହେଇଯିବ। ବୁଝିପାରିଲ ବୁଝିପାରିଲନି? ତାହେଲେ ଆମେ ଏଠି ଦେଖିଦେଲେ ଯେ 3 ବିଭକ୍ତକ 6 ଥିଲା, ଏଠି ଥିଲା 3 ବିଭକ୍ତକ 5 ଥିଲା। ତାହେଲେ 6 5 ଭିତରେ ସାନ କିଏ ହେଇଗଲା ନା 5 ହେଇଗଲା ସାନ, ତେଣୁକରି 3 ବିଭକ୍ତକ 5 ହେଇଗଲା ବଡ଼ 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 ଭଗ୍ନ ସଂଖ୍ୟାଟି। ହେଲା, ତ ଏଇଠି ଆମେ ଦେଖିବା ଯେ ଯଦି ଆର ଓଲଟା ଥିବ, ଯଦି ହର ଥିବ ସମାନ ଲବ ଥିବ ବଡ଼, ତାହେଲେ କେଉଁ ଭଗ୍ନ ସଂଖ୍ୟାଟି ବଡ଼ ହେବ? ମନେକର ଏଇ ଜାଗାରେ ଆମେ ନେଇଯିବା ଯେ ଏଠି ଅଛି 3 ବିଭକ୍ତକ 6 ଅଛି, ଏଠି ଅଛି 4 ବିଭକ୍ତକ 6 ଅଛି। ହେଲା, ତାହେଲେ କେଉଁ ଭଗ୍ନ ସଂଖ୍ୟାଟି ବଡ଼ ହେଇଯିବ ନା ଭଗ୍ନ ସଂଖ୍ୟାଟି ବଡ଼ ହେବ ଯାହାର ଲବ ଥିବ ବଡ଼, ସେଇ ଭଗ୍ନ ସଂଖ୍ୟାଟି ହେଇଯିବ ବଡ଼। ଯାହାର ଲବ ଥିବ ବଡ଼, ସେଇ ଭଗ୍ନ ସଂଖ୍ୟାଟି ହେଇଯିବ ବଡ଼, ମାନେ 4 ବିଭକ୍ତକ 6 ହେଇଯିବ ବଡ଼। ହେଲା, ତାହେଲେ ଆମେ ଏଠୁ ଦୁଇଟା ଜିନିଷ ଜାଣିଲେ, କ'ଣ କ'ଣ ଜାଣିଲେ ଦେଖିବା। ତାହେଲେ ପ୍ରଥମେ ଆମେ କ'ଣ ଜାଣିଲେ ନା ଯେତେବେଳେ ଲେଖିଦେଉଛି, ଯେତେବେଳେ ଲବ ଥିବ ସମାନ, ଲବ ଥିବ ସମାନ, ହର ଥିବ ଅସମାନ, ଏଇଭଳିଆ ସିଚୁଏସନରେ, ଏଇଭଳିଆ କେସ୍ରେ କ'ଣ ହେବ? ଯାହାର ମାନେ ଯେଉଁ ଭଗ୍ନାଂଶ ସଂଖ୍ୟାର, ଯେଉଁ ଭଗ୍ନ ସଂଖ୍ୟାରେ ହର ହେଉଥିବ, ହର ଥିବ ସାନ, ହର ଥିବ ସାନ, ସେଇ ଭଗ୍ନ ସଂଖ୍ୟାଟି ହେଇଯିବ କ'ଣ ନା ସେହି ଭଗ୍ନ ସଂଖ୍ୟାଟି ହେଇଯିବ ବଡ଼। ହେଲା, ତାପରେ ଯାହାର ହର ଥିବ ବଡ଼, ସେଇ ଭଗ୍ନ ସଂଖ୍ୟାଟି ହେଇଯିବ କ'ଣ ନା ସାନ। ହେଲା, ଏଇଟା କ'ଣ କରିବ? ଖାତାରେ ଲେଖିଦେବ। ତାପରେ 2 ନମ୍ବର ଆମେ କ'ଣ ଜାଣିଲେ ନା ଯେତେବେଳେ ହର ଥିବ କ'ଣ, ହର ଥିବ ସମାନ, ହର ଥିବ ସମାନ, ଯାହାର ମାନେ ଯେଉଁ ଭଗ୍ନାଂଶର, ଯେଉଁ ଭଗ୍ନ ସଂଖ୍ୟାର ଲବ ଥିବ ବଡ଼, ଲବ ଥିବ ବଡ଼, ସେଇ ଭଗ୍ନାଂଶଟି ହେଇଯିବ କ'ଣ ନା ବଡ଼। ଲବ ଥିବ ଯଦି ସାନ, ତାହେଲେ ସେ ଭଗ୍ନାଂଶଟି ହେଇଯିବ ସାନ। ହେଲା, ଏଠି ବଡ଼ ବଡ଼ ସାନ ସାନ, ଏଠି କ'ଣ ହେଇଯିବ? ସାନ ହେଇଯିବ ବଡ଼, ଆଉ ବଡ଼ ହେଇଯିବ ସାନ। ବୁଝିପାରିଲ ବୁଝିପାରିଲନି? ଯାହାର ଏଠି କ'ଣ ହେଉଥିବ? ହର ଥିବ ସାନ, ସେଇ ସଂଖ୍ୟାଟି ହେଇଯିବ, ଭଗ୍ନ ସଂଖ୍ୟାଟି ହେଇଯିବ ବଡ଼, ଆଉ ଯାହାର ହର ଥିବ ବଡ଼, ସେ ଭଗ୍ନ ସଂଖ୍ୟାଟି ହେଇଯିବ ସାନ। କିନ୍ତୁ ଯେତେବେଳେ ହର ଥିବ ସମାନ, ମନେକର ଏଠି ଆମେ ଉଦାହରଣ ନେଇଯିବା 2 ବିଭକ୍ତକ 3 ଆଉ 1 ବିଭକ୍ତକ 3, ତାହେଲେ ହର ହେଇଗଲା ଏଠି କ'ଣ ସମାନ ହେଇଗଲା, ତାହେଲେ ବଡ଼ ହେଇଯିବ କି 2 ବିଭକ୍ତକ 3। ଯଦି ଆମେ ଏଇଠି ଗୋଟେ ଉଦାହରଣ ନେଇଯିବା 3 ବିଭକ୍ତକ, ମନେକର ଏଠି କରିଦେବା 2, ଏଠି କରିଦେବା 3 ବିଭକ୍ତକ 1 କରିଦେବା, ତାହେଲେ ବଡ଼ କିଏ ହେଇଯିବ ନା ଆମର ସାନ କିଏ ଅଛି? ହର କାହାର ସାନ ଅଛି? 1 ସାନ ଅଛି, ତେଣୁକରି ଏଇ ଭଗ୍ନ ସଂଖ୍ୟାଟା ହେଇଯିବ ବଡ଼। ବୁଝିପାରିଲେ ବୁଝିପାରିଲେନି? ତ ଏଇଟା ଆମେ ଜାଣିଗଲେ।
ତ ବର୍ତ୍ତମାନ ଏখানে ତ ମନରେ ପ୍ରଶ୍ନ ଉଠୁଥିବ ଯେ ହର ଅସମାନ ଅଛି, ଲବ ମଧ୍ୟ ଅସମାନ ଅଛି, ତାହେଲେ ବଡ଼ ସଂଖ୍ୟା ସାନ ସଂଖ୍ୟା ଆମେ କେମିତି କ'ଣ ଜାଣିବା ଗୋଟେ ଭଗ୍ନ ସଂଖ୍ୟାରେ? ତ ସେଟା ବର୍ତ୍ତମାନ ଆମେ ଦେଖିବା। ମନେକର ଦୁଇଟା ଭଗ୍ନ ସଂଖ୍ୟା ଅଛି, ଗୋଟିଏ ଅଛି 2 ବିଭକ୍ତକ 5 ଅଛି, ଆଉ ଗୋଟେ ଅଛି 3 ବିଭକ୍ତକ 6 ଅଛି। ତାହେଲେ କେଉଁ ଭଗ୍ନ ସଂଖ୍ୟାଟି ବଡ଼ ହେବ? ତ ଏଠି ଲବ ଆଉ ଲବ ଦୁଇଟା ଅସମାନ ଅଛନ୍ତି, ହର ମଧ୍ୟ ଦୁଇଟା ଅସମାନ ଅଛନ୍ତି। ତାହେଲେ ଆମେ କେମିତି କ'ଣ ଜାଣିବା ଯେ କେଉଁ ଭଗ୍ନ ସଂଖ୍ୟାଟି ବଡ଼, କେଉଁ ଭଗ୍ନ ସଂଖ୍ୟାଟି ସାନ? ତ କେମିତି କ'ଣ କରିବା ଦେଖ। ପ୍ରଥମେ ଆମେ କ'ଣ କରିବା ନା ହରକୁ ସମାନ କରିବା। ହରକୁ କ'ଣ କରିବା ନା ସମାନ କରିବା। ଏଠି 5 ଅଛି, ଏଠି 6 ଅଛି। ତାହେଲେ ହରକୁ ଆମେ କେମିତି କ'ଣ ସମାନ କରିବା ନା ହର ଆଉ ଦୁଇଟା ହରର ଆମେ କ'ଣ କରିବା ନା ସାଧାରଣ ଗୁଣିତକ ବାହାର କରିବା। କ'ଣ ବାହାର କରିବା ନା ସାଧାରଣ ଗୁଣିତକ। ସାଧାରଣ ଗୁଣିତକ କେମିତି କ'ଣ ବାହାର କରିବା ମୁଁ ତୁମକୁ କହିଥିଲି। ତାହେଲେ 5ର ଗୁଣିତକ ବାହାର କଲେ କେତେ ହେବ? 5 କେ 5, 5 ଦୁନେ 10, ମାନେ 1 2 3 4 5 ଏମିତି ଗୁଣି ଗୁଣି ଚାଲିବ। 5 କେ 5, 5 ଦୁନେ 10, 5 ତିରି 15, 5 ଚଉ 20, 5 ପଞ୍ଚା 25, 5 6 30, ଆମେ 30 ପର୍ଯ୍ୟନ୍ତ ବାହାର କଲେ। ତାପରେ ସେଭଳି 6ର ବାହାର କରିବା ସାଧାରଣ ଗୁଣିତକ କିଏ ହେଇଯିବ ନା 6 କେ 6, 6 ଦୁନେ 12, 6 ତିରି 18, 6 ଚଉ 24, 6 ପଞ୍ଚା 30, 6 6 36। ତ ଦେଖ, ସାଧାରଣ ଗୁଣିତକ ଏଠି କିଏ ରହିଯାଉଛି? ଆମେ ଏଠି ସାଧାରଣ ଗୁଣିତକ କିଏ ରହିଲା ଦେଖ, 5 ଏଠି ଅଛି, 5 ନାହିଁ, 10, 10 ନାହିଁ, 15 ଅଛି, ନାହିଁ, 20 ନାହିଁ, 25 ଏଠି ନାହିଁ, 30 ଏଠି 30 ଅଛି, ଏଠି 30 ଅଛି। ତାହେଲେ ସାଧାରଣ ଗୁଣିତକ କିଏ ହେଇଗଲା ନା 30। ତାହେଲେ ସାଧାରଣ ଗୁଣିତକ ଆମେ ଯେତେବେଳେ ବାହାର କରୁଥିଲେ ତାକୁ ଆମେ ସେଠି କ'ଣ ଜାଣିଥିଲେ ନା ସେଠି ଆମେ ଲସାଗୁ ଦେଖୁଥିଲେ, ହେଲା। ସେଠି ଆମେ କ'ଣ ଦେଖୁଥିଲେ? ଲସାଗୁ ଆମେ ବାହାର କରୁଥିଲେ। ତାହେଲେ ଏଠି ଲସାଗୁ କିଏ ହେଇଗଲା ନା 30 ହେଇଗଲା। ଲଘିଷ୍ଠ ସାଧାରଣ ଗୁଣିତକ ଆମେ ବାହାର କରିଥିଲେ କେତେ ନା 30 ହେଇଗଲା। ତାକୁ ଆମେ ଏମିତି ମଧ୍ୟ ବାହାର କରିପାରିବା, 5 ଆଉ 6ର ସାଧାରଣ ଗୁଣିତକୁ ମଧ୍ୟ ଆମେ ଏମିତି କରିପାରିବା। ଇଏ ତ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଉନି, ତେଣୁକରି ଆମେ କ'ଣ କରିବା, 5ରେ 6 ଏଠି ଗୁଣନ କରିଦେବା, କେତେ ହେଇଯିବ ନା 30 ମଧ୍ୟ ଆମେ ଏକାଥରେ ଏଠି ବାହାର କରିଦେବା। ତାହେଲେ ଏଠି ଆମେ ହରକୁ କ'ଣ କରିବା, 30ରେ ପରିଣତ କରିବା। କେମିତି କ'ଣ 30ରେ ପରିଣତ କରିବା? ପ୍ରଥମେ ଏଠି 2 ବିଭକ୍ତକ 5 ଅଛି, ତାହେଲେ 5ରେ ଆମେ କେତେ ଗୁଣନ କଲେ 30 ହେଇଯିବ ନା 2 ବିଭକ୍ତକ ଆମେ 5 ଲେଖିଦେଲେ, 5ରେ କେତେ ଗୁଣନ କଲେ 30 ହେଇଯିବ ନା 6 ଗୁଣନ କଲେ। ତାହେଲେ 5ରେ ଯଦି ମୁଁ 6 ଏଠି ହରରେ ଗୁଣିଲି, ଲବରେ ମଧ୍ୟ 6 ଗୁଣିବି, ତାହେଲେ ଏଠି 6 ଗୁଣିଲେ କେତେ ହେଇଯିବ? 6 ଦୁନେ 12, ଏଠି ହେଇଯିବ କେତେ? 530। ତାହେଲେ ଆମକୁ ଭଗ୍ନ ସଂଖ୍ୟା ମିଳିଲା କେତେ? 12 ବିଭକ୍ତକ 30। ତାପରେ ଆମେ ଦେଖିବା 3 ବିଭକ୍ତକ 6 ଅଛି, କେତେ 6ରେ କେତେ ଗୁଣିଲେ 30 ହେବ ନା 5 ଗୁଣିଲେ 30 ହେବ। ତେଣୁକରି 6 ଯଦି 5 ଗୁଣିବି, ଉପରେ ମଧ୍ୟ 5 ଗୁଣିବି, ଲବରେ 5 ଗୁଣିଲେ ହରରେ ମଧ୍ୟ 5 ଗୁଣିବି, ତାହେଲେ କେତେ ହେଇଯିବ? 3 ପଞ୍ଚା 15, ଇଏ କେତେ ହେଇଯିବ? 6 ପଞ୍ଚା 30। ତାହେଲେ ଆମକୁ ଦୁଇଟା ଭଗ୍ନ ସଂଖ୍ୟା ମିଳିଲା, ଗୋଟେ 12 ବିଭକ୍ତକ 30, ଗୋଟିଏ ମିଳିଲା କେତେ? 12 ବିଭକ୍ତକ 30, ଆଉ ଗୋଟେ ମିଳିଲା କେତେ ନା 15 ବିଭକ୍ତକ 30। ତାହେଲେ ହର ହେଇଗଲା କ'ଣ? ସମାନ ହେଇଗଲା। ଯଦି ହର ହେଇଯିବ ସମାନ, ତାହେଲେ କେଉଁ ଭଗ୍ନ ସଂଖ୍ୟାଟି ବଡ଼ ହେଇଯିବ ନା ଯାହାର ଲବ ଥିବ ବଡ଼। ତେଣୁକରି ଲବ କାହାର ବଡ଼ ଅଛି? 15 ବଡ଼ ଅଛି, ତେଣୁକରି 15 ବିଭକ୍ତକ 30 ହେଇଗଲା ବଡ଼ ଭଗ୍ନ ସଂଖ୍ୟାଟି। ବୁଝିପାରିଲ? ବୁଝିପାରିଲନି? ତାହେଲେ ଆମେ ଜାଣିଗଲେ ଯଦି କ'ଣ ହେଉଥିବ, ଲବ କିମ୍ବା ହର, ଲବ ଅସମାନ ଅଛି, ହର ମଧ୍ୟ ଅସମାନ ଅଛି, ତାହେଲେ ଆମେ କେମିତି କ'ଣ ତାର କେଉଁ ଭଗ୍ନ ସଂଖ୍ୟାଟି ବଡ଼ ହେଉଛି, କେଉଁ ଭଗ୍ନ ସଂଖ୍ୟାଟି ସାନ ହେଉଛି, କେମିତି କ'ଣ ଜାଣିବା ନା ତାର ଆମେ ଲସାଗୁ କାଢ଼ିଦେବା। ଲସାଗୁ କ'ଣ? ଲଘିଷ୍ଠ ସାଧାରଣ ଗୁଣିତକ କାଢ଼ିଦେବା, ହେଲା। ଲଘିଷ୍ଠ ସାଧାରଣ ଗୁଣିତକ ମାନେ ଲସାଗୁ କାଢ଼ିଦେବ। ଲସାଗୁ ଏଠି କେତେ ହେଲା? 30 ହେଇଗଲା। ତାପରେ କ'ଣ କରିବ ନା ହର ଗୁଡ଼ିକୁ ସମାନ କରିବ। 5 6 ଅଛି, ତାକୁ ଗୋଟେ ସମାନ ହରରେ ପରିଣତ କରିବାକୁ ପଡ଼ିବ, ମାନେ 30ରେ ଆମେ ଏଠି ପରିଣତ କଲେ। ତାପରେ ହର ସମାନ ହେଇଗଲା। ତାପରେ ଆମେ ବଡ଼ ସାନ କେମିତି ଜାଣିଲେ ନା ଯେଉଁ ଭଗ୍ନ ସଂଖ୍ୟାଟିର ଲବ ହେଇଗଲା ବଡ଼, ସେଇ ଭଗ୍ନ ସଂଖ୍ୟାଟି ହେଇଯିବ କ'ଣ ନା ବଡ଼ ହେଇଯିବ, ହେଲା। ବୁଝିପାରିଲ? ବୁଝିପାରିଲନି? ତାପରେ ଆଉ ଗୋଟେ ଉଦାହରଣ ନେଇକି ଆମେ ଭଲ ଭାବରେ ବୁଝିବା। ମନେକର ଗୋଟିଏ ଭଗ୍ନ ସଂଖ୍ୟା ଅଛି 2 ବିଭକ୍ତକ 4 ଅଛି, ଆଉ ଗୋଟେ ଭଗ୍ନ ସଂଖ୍ୟା ଅଛି 3 ବିଭକ୍ତକ 8 ଅଛି, ହେଲା। ତାହେଲେ ଆ ଭିତରୁ କେଉଁଟା ବଡ଼ ହେବ, କେଉଁଟା ସାନ ହେବ, କେମିତି କ'ଣ ଜାଣିବା? ତାହେଲେ ଏଠି ଦେଖ, ଲବ ଆଉ ଲବ ଅସମାନ ଅଛନ୍ତି, ହର ଆଉ ହର ମଧ୍ୟ ଅସମାନ ଅଛନ୍ତି। ତାହେଲେ ପ୍ରଥମେ ଆମେ କ'ଣ କରିବା? ଏଇ 4 8 ଯେଉଁ ଦୁଇଟା ହର ଅଛି ତାକୁ ଆମେ ସମାନ କରିବା। ତ ସମାନ କରିବାକୁ ହେଲେ ପ୍ରଥମେ କ'ଣ କରିବାକୁ ପଡ଼ିବ? ଆମକୁ 4 8ର ଲସାଗୁ ବାହାର କରିବାକୁ ପଡ଼ିବ, ଲଘିଷ୍ଠ ସାଧାରଣ ଗୁଣିତକ ବାହାର କରିବାକୁ ପଡ଼ିବ। ତାହେଲେ 4 ସବୁ ଗୁଣିତକ କିଏ କିଏ ହେଇଯିବେ? 4 କେ 4, 4 ଦୁନେ 8, ତାପରେ 4 ତିରି 12, 4 ଚଉ 16, 4 ପଞ୍ଚା 20, 4 6 24, ଏତିକି ପର୍ଯ୍ୟନ୍ତ ଆମେ ନେଲେ। ତାପରେ 8 ନେବା, 8 କେ 8, 8 ଦୁନେ 16, 8 ତିରି କେତେ ହେଇଯିବ ନା 24, 8 ଚଉ 32, 8 ପଞ୍ଚା 40, ହେଲା। ଏତିକି ପର୍ଯ୍ୟନ୍ତ ଆମେ ନେଲେ।
ତାହେଲେ ଆମେ କ'ଣ କରିବା? ଏଠି ଲସାଗୁ କାଢ଼ିବା, ଲଘିଷ୍ଠ ସାଧାରଣ ଗୁଣିତକ କାଢ଼ିବା। ତାହେଲେ ସବୁଠାରୁ ସାଧାରଣ ହେଉଥିବ, ଲଘିଷ୍ଠ ସାଧାରଣ ଗୁଣିତକ ମାନେ ସବୁଠାରୁ ସାନ ହେଉଥିବ। ଦେଖ, ଏଠି 4 ଏଠି ଅଛି, ଏଠି ନାହିଁ। ତାପରେ ଏଠି 8 ଅଛି, ଏଠି 8 ଅଛି। ତାହେଲେ ସମାନ କିଏ ହେଇଗଲା? ଲଘିଷ୍ଠ ସାଧାରଣ ଗୁଣିତକ କିଏ ହେଇଗଲା ନା ଏଠି 8 ହେଇଗଲା। 8 ଆଧରେ ଅଛି, ଆଧରେ ମଧ୍ୟ ଅଛି। 8 ଅଛି ଯେ କିନ୍ତୁ ସବୁଠାରୁ ସାନ ଅଛି। ଆହୁରି ମଧ୍ୟ ସଂଖ୍ୟା ଅଛି, ଯେମିତିକି 16 ଅଛି, 16 ଅଛି, 24 ଅଛି, 24 ଅଛି। ଆକୁ କ'ଣ ଆମେ ନେବା କି? ଆମେ ନେବାନି। ଏଠି ଆମେ ଲସାଗୁ ବାହାର କଲେ, ଲଘିଷ୍ଠ ସାଧାରଣ ଗୁଣିତକ ବାହାର କଲେ କେତେ ହେଲା? 8 ହେଲା। ଇଏ 8ଟିକୁ ତମେ ଆଉ ଗୋଟେ ପ୍ରକାର ମଧ୍ୟ ବାହାର କରିପାରିବ। ଏମିତି ବାହାର କରିପାରିବ, 4 ଅଛି ଏଠି, 8 ଅଛି, ଏମିତି ଲେଖିଦେବ। ତାପରେ ପ୍ରଥମେ ତାକୁ କ'ଣ କରିବ? 2ରେ ମାନେ ବିଭକ୍ତ କରିବ। 2 ଦୁନେ କେତେ ଖାଇବ? 4, 2 ଚଉ 8। ପୁଣି 2ରେ ବିଭକ୍ତ କରିବ, 2 କେ 2, 2 ଦୁନେ 4। ତାହେଲେ କେତେ ହେଇଗଲା ଦେଖ, 2। ଏଠି କ'ଣ କରିବ? ଲ ସା ଗୁ କେମିତି କ'ଣ ବାହାର କରିବ ନା 2 ଗୁଣନ 2 ଗୁଣନ 2 କରିବ, ସମାନ କେତେ ହେଇଯିବ? 2 ଦୁନେ 4, 4 ଦୁନେ 8। କେତେ ହେଇଗଲା ନା 8 ହେଇଗଲା। ଇଏ 8ଟା 8 ସମାନ ହେଇଗଲା। ତାହେଲେ ଆମେ କ'ଣ କରିବା? ହରକୁ 8ରେ ପରିଣତ କରିବା। ହରକୁ କ'ଣ କରିବା ନା 8ରେ ଆମେ ପରିଣତ କରିବା। ତାହେଲେ ଦେଖ, ଏଠି 4 ଅଛି, ଏଠି 8 ଅଛି। ତାହେଲେ ଏଠି ଆଗରୁ ଆମର 8ରେ ପରିଣତ ଅଛି, ଖାଲି ଏଇ ଗୋଟିଏକୁ 8ରେ ଆମେ ପରିଣତ କରିବା। ହେଲା, ତାହେଲେ ଦେଖ, 2 ବିଭକ୍ତକ 4କୁ ଆମେ କ'ଣ କରିବା? ହରକୁ 8ରେ ପରିଣତ କରିବା। ତାହେଲେ 4ରେ କେତେ ଗୁଣନ କଲେ 8 ହେବ ନା 4ରେ ଆମେ ଏଠି କ'ଣ କରିବା ନା 2 ଗୁଣନ କରିଦେବା। ଯଦି ହର 2 ଗୁଣନ କରିବା, ଲବର ମଧ୍ୟ 2 ଗୁଣନ କରିବା, ତାହେଲେ କେତେ ଭଗ୍ନାଂଶଟି ମିଳିବ? 2 ଦୁନେ 4, ଏଠି ହେଇଯିବ କେତେ? 4 ଦୁନେ 8 ହେଇଯିବ। ତାହେଲେ ଭଗ୍ନ ସଂଖ୍ୟାଟା ଆମେ ପାଇଲେ କେତେ? 4 ବିଭକ୍ତକ 8। ଇଏ ତ ଆମର 3 ବିଭକ୍ତ 8ରେ ପରିଣତ ହେଇକରି ଅଛି। ତାହେଲେ ଆକୁ କ'ଣ କରିବା ନା ଏଠି ଆମେ ପାଇଲେ 3 ବିଭକ୍ତକ 8। ତାହେଲେ ହର ହେଇଗଲା ଆମର କ'ଣ? ସମାନ ହେଇଗଲା। ତାହେଲେ ଯାହାର ଲବଟା ବଡ଼ ଥିବ ସେଇ ଭଗ୍ନ ସଂଖ୍ୟାଟି ବଡ଼ ହେଇଯିବ। ତାହେଲେ ବଡ଼ କିଏ ହେଇଗଲା? 4 ବିଭକ୍ତକ 8 ହେଇଗଲା ବଡ଼। ବୁଝିପାରିଲେ ବୁଝିପାରିଲେନି? ତ ବର୍ତ୍ତମାନ ଏଠି ଆମେ ଆଉ ଗୋଟେ ଉଦାହରଣ ବୁଝିବା। ମନେକର ଗୋଟିଏ ଭଗ୍ନାଂଶ ଅଛି 3 ବିଭକ୍ତକ 9 ଗୋଟିଏ ଅଛି, ଆଉ ଗୋଟେ ଭଗ୍ନାଂଶ ଅଛି 7 ବିଭକ୍ତକ 18 ଅଛି। ହେଲା, ତାହେଲେ କେଉଁ ଭଗ୍ନାଂଶଟି ବଡ଼ ହେଇଯିବ? ତାହେଲେ ପ୍ରଥମେ ଆମେ କ'ଣ କରିବା? 9 18 ଲସାଗୁ ବାହାର କରିଦେବା। 9 ଆଉ 18 ଆମେ କ'ଣ କରିବା ନା ଲସାଗୁ ବାହାର କରିବା। ତାହେଲେ 9ରେ ସିଧା ଆମେ ଗୁଣିଦେବା। 9ରେ କାଟିଲେ କେତେ ହେଇଯିବ? 1, 9 କେ 9, 9 ଦୁନେ 18। ତାହେଲେ ଲସାଗୁ ଆମେ କେତେ ପାଇଲେ? ଲସାଗୁ ପାଇଲେ କେତେ ନା 9 ଗୁଣନ 2 ସମାନ ପାଇଲେ ଆମେ କେତେ? 18। ହେଲା, ତ ଏମିତି ମଧ୍ୟ କାଢ଼ିପାରିବ। ଆର କ'ଣ କରିବ? ସାଧାରଣ ଗୁଣିତକ କାଢ଼ିବ ଏବଂ ତାର ସବୁଠାରୁ ଲଘିଷ୍ଠ ମାନେ ସବୁଠାରୁ ଛୋଟ ଯିଏ ହେଉଥିବ, ହେଲା, ଛୋଟ ଯିଏ ହେଉଥିବ ତାକୁ ଆମେ ନେଇକି ମଧ୍ୟ ଲସାଗୁ କାଢ଼ିପାରିବ। ହେଲା, ତାହେଲେ ଆମର ହେଇଗଲା କେତେ? ଲସାଗୁ 18 ହେଇଗଲା। ତାହେଲେ ଆମେ ହରକୁ କ'ଣ କରିବା? 18 ପରିଣତ କରିବା। ତ ଏଠି 3 ବିଭକ୍ତକ 9 ଅଛି। ତାହେଲେ 9ରେ କେତେ ଗୁଣିଲେ 18 ହେଇଯିବ ନା 9ରେ 2 ଗୁଣିଲେ 18 ହେଇଯିବ। ତାହେଲେ 3 ଦୁନେ କେତେ ହେଇଗଲା? 6 ହେଇଗଲା। ଇଏ 9 ଦୁନେ କେତେ ହେଇଗଲା ନା 18 ହେଇଗଲା। ତାହେଲେ ଆମକୁ ଗୋଟିଏ ଭଗ୍ନାଂଶ ମିଳିଲା କେତେ? 6 ବିଭକ୍ତକ 18। ଆଉ ଗୋଟେ ମିଳିଲା କେତେ? ଆରେ 18 ପରିଣତ ହେଇକି ଅଛି ଆର ହର। ତାହେଲେ ଗୋଟିଏ ମିଳୁଛି କେତେ? 7 ବିଭକ୍ତକ 18। ତାହେଲେ କେଉଁ ଭଗ୍ନାଂଶଟି ବଡ଼ ହେଇଗଲା? ହର ଏଠି ହେଇଗଲା ସମାନ, ଲବ ହେଇଗଲା ଅସମାନ। ଯାହାର ହରଟା ହେଉଥିବ ବଡ଼, ସେଇ ଭଗ୍ନାଂଶ ସଂଖ୍ୟାଟା ହେଇଯିବ ବଡ଼। ଯେମିତିକି ଇଏ 7ଟା ଅଛି ବଡ଼, ତେଣୁକରି 7 ବିଭକ୍ତ 18 ହେଇଯିବ ବଡ଼। ହେଲା, ତ ବର୍ତ୍ତମାନ ଆମେ କ'ଣ କଲେ? ଦୁଇଟା ଭଗ୍ନ ସଂଖ୍ୟାରେ ବଡ଼ କେଉଁଟା ସାନ କେଉଁଟା ଆମେ ଜାଣିପାରିଲେ। ଯଦି ଆମକୁ ତିନିଟା ଭଗ୍ନ ସଂଖ୍ୟା ଦେଇଥିବ, ଆମେ କେମିତି କ'ଣ ଜାଣିବା ଯେ ତିନିଟା ଭଗ୍ନ ସଂଖ୍ୟା ଭିତରୁ କେଉଁ ଭଗ୍ନ ସଂଖ୍ୟାଟି ବଡ଼, ତାଠାରୁ କିଏ ସାନ, ତାଠାରୁ କିଏ ସାନ, ତାକୁ କେମିତି କ'ଣ ଜାଣିବା? ଗୋଟେ ଉଦାହରଣ ନେଇକି ଆମେ ବୁଝିବା। ମନେକର ଗୋଟିଏ ଭଗ୍ନାଂଶ ଦେଇଛି 1 ବିଭକ୍ତକ 2, ଆଉ ଗୋଟେ ଦେଇଛି 2 ବିଭକ୍ତକ 5, ଆଉ ଗୋଟେ ଦେଇଛି 3 ବିଭକ୍ତକ 4। ତାହେଲେ ଆ ଭିତରୁ ବଡ଼ କିଏ ସାନ କିଏ ଆମେ କେମିତି କ'ଣ ଜାଣିବା? ତାହେଲେ ଆମେ କ'ଣ କରିବାକୁ ପଡ଼ିବ? ପ୍ରଥମେ ଆର ସବୁ ଲସାଗୁ ବାହାର କରିବାକୁ ପଡ଼ିବ। 2, 5, 4 ମାନେ ହରକୁ କ'ଣ କରିବା? ଆମେ ସମାନ ପରିଣତ କରିସାରିବା ପରେ ତାପରେ ଆମେ ଜାଣିପାରିବା ଯେ କେଉଁ ଭଗ୍ନାଂଶଟି ବଡ଼ ଅଛି, କେଉଁ ଭଗ୍ନାଂଶଟି ସାନ ଅଛି। ତାହେଲେ 2, 5, 4 ଲସାଗୁ ବାହାର କରିବା। ପ୍ରଥମେ 2ରେ କାଟିବା। 2ରେ କାଟିଲେ 2 କେ 2, ତାପରେ 5 5 ରହିବ, 2 ଦୁନେ କେତେ? 4। ତାହେଲେ ଲସାଗୁ କେତେ ହେଇଗଲା? ଲ ସା ଗୁ ଲଘିଷ୍ଠ ସାଧାରଣ ଗୁଣିତକ କେତେ ହେଇଗଲା ନା 2 ଗୁଣନ 1 ଗୁଣନ 5 ଗୁଣନ 2। ତାହେଲେ କେତେ ହେଇଯିବ? 2 କେ 2, 2 ପଞ୍ଚା 10, 10 ଦୁନେ କେତେ ହେଇଯାଉଛି ନା 20। ହେଲା, ତ ଏଠି ଆମେ କ'ଣ କରିବା? ହରକୁ 20ରେ ପରିଣତ କରିଦେବା। 20ରେ ପରିଣତ କରିସାରିବା ପରେ ଯାହାର ଲବ ହେଇଯିବ ବଡ଼, ସେଇ ଭଗ୍ନ ସଂଖ୍ୟାଟା ହେଇଯିବ ବଡ଼। ଯାହାର ହର ହେଇଥିବ ସାନ, ସେ ସେଇ ଯେଉଁ ଲବ ହେଇଥିବ ସାନ, ସେଇ ତୁଳନାରେ କ'ଣ ହେଇଯିବ ନା ଆମେ ସାନ ସାନ ଲେଖି ଚାଲିବା। ଦେଖ, ପ୍ରଥମେ 1 ବିଭକ୍ତକ କେତେ? 2 ଅଛି। ତାହେଲେ 2ରେ କେତେ ଗୁଣିଲେ 20 ହେବ ନା 2ରେ 10 ଗୁଣିଲେ 20 ହେଇଯିବ। ତାହେଲେ ଉପରେ ଗୁଣିବି 10, ତଳେ ମଧ୍ୟ ଗୁଣିବି 10। ତାହେଲେ କେତେ ହେଲା? 10 ବିଭକ୍ତକ 20। ପ୍ରଥମେ ଆମେ ଗୋଟିଏ ପାଇଗଲେ।
ତାପରେ 2 ନମ୍ବର ଦେଖିବା, 2 ବିଭକ୍ତକ 5 ଅଛି, ତାହେଲେ 5ରେ କେତେ ଗୁଣିଲେ 20 ହେବ ନା 4 ଗୁଣିଲେ। ତାହେଲେ 4 2 ଗୁଣିଲେ କେତେ ହେଇଯିବ? 8। 5 4 ଗୁଣିଲେ 20। ତାହେଲେ ଦ୍ୱିତୀୟଟା ମିଳିଲା ଆମକୁ କେତେ ନା 8 ବିଭକ୍ତକ 20। ତାପରେ ଅଛି 3 ବିଭକ୍ତକ 4। ତ 3 ବିଭକ୍ତକ 4କୁ ମଧ୍ୟ 20ରେ ପରିଣତ କରିବା। ତା ଦେହରେ କେତେ ଗୁଣିଲେ 20 ପରିଣତ ହେବ 4ରେ ନା 5 ଗୁଣିଲେ। ତାହେଲେ 5 3 କେତେ ହେଇଗଲା? 15। ଇଏ ହେଇଗଲା 4 ପଞ୍ଚା କେତେ ହେଇଗଲା ନା 20। ଏଇଟା ମିଳିଲା ଆମକୁ କେତେ? 15 ବିଭକ୍ତକ 20। ତାହେଲେ ଆମକୁ ତିନିଟା ଭଗ୍ନାଂଶ ମିଳିଲା। ଗୋଟିଏ ମିଳିଲା 10 ବିଭକ୍ତକ 20, ଆଉ ଗୋଟା ମିଳିଲା 8 ବିଭକ୍ତକ 20, ଆଉ ଗୋଟା ମିଳିଲା କେତେ ନା 15 ବିଭକ୍ତକ 20 ମିଳିଲା। ତାହେଲେ ଦେଖ, କେଉଁ ଭଗ୍ନାଂଶଟି ବଡ଼ ହେଇଗଲା ସବୁଠାରୁ? ଦେଖ, କାହାର ଲବ ସବୁଠାରୁ ବଡ଼ ଅଛି? 15 ବଡ଼ ଅଛି। ତେଣୁକରି ଇଏ ଆସିବ 1 ନମ୍ବରରେ ସବୁଠାରୁ ବଡ଼। ତାପରେ ଆସିବ କିଏ ନା 10, ଇଏ ଆସିବ 2 ନମ୍ବର, ଇଏ ଲାଷ୍ଟକୁ ଆସିବ 3 ନମ୍ବର, ମାନେ 8 ବିଭକ୍ତ 20। ତାକୁ ଯଦି ଆମେ କ'ଣ କରିବା ନା ବଡ଼ରୁ ସାନ କ୍ରମରେ କିମ୍ବା ସାନରୁ ବଡ଼ କ୍ରମରେ ସଜାଡ଼ିକି ଲେଖିବା, ତାହେଲେ କେମିତି କ'ଣ ଲେଖିବା? ଆମେ କ'ଣ କରିବା ନା ସାନରୁ ବଡ଼ କ୍ରମରେ ସଜାଡ଼ି ଲେଖିବା। ସାନ ସବୁଠାରୁ କିଏ ଅଛି ନା 8 ବିଭକ୍ତକ 20 ସବୁଠାରୁ ହେଇଗଲା ସାନ, ଏଇଭଳିଆ ଚିହ୍ନ ଲାଗିବ। ତାଠାରୁ ବଡ଼ କିଏ ହେଇଗଲା? 8 ବିଭକ୍ତ 20 ଠାରୁ 10 ବିଭକ୍ତକ 20, ମାନେ ଏଇଟା ହେଇଗଲା ବଡ଼। ପୁଣି 8ରୁ କିଏ ବଡ଼ ହେଇଯିବ? ଏଇଭଳିଆ ଚିହ୍ନ ଟିକେ ଦେବ, ଲାଷ୍ଟକୁ ଲେଖିବ 15 ବିଭକ୍ତକ 20। ବୁଝିପାରିଲା? ବୁଝିପାରିଲାନି? ଯଦି କ'ଣ କରିବା ଆମେ କ'ଣ କଲେ ନା ସାନରୁ ବଡ଼ ବା ଆମେ କେମିତି ଲେଖିପାରିବା? ଉର୍ଦ୍ଧ୍ୱ କ୍ରମରେ ଆମେ ସଜାଡ଼ିକିରି ଲେଖିଲେ। ଯଦି ଆମେ କ'ଣ କରିବା, ଅର୍ଦ୍ଧକ୍ରମରେ ସଜାଡ଼ି ଲେଖିବା, ଅର୍ଦ୍ଧକ୍ରମ ହେଲା, ଅର୍ଦ୍ଧକ୍ରମରେ ସଜାଡ଼ିକି ଲେଖିବା, ତାହେଲେ କେମିତି ଲେଖିବା? ପ୍ରଥମେ ଲେଖିବା 15 ବିଭକ୍ତକ 20, ଇଏ ହେଇଗଲା ସବୁଠାରୁ ବଡ଼। ତାଠାରୁ ସାନ କିଏ ନା 10 ବିଭକ୍ତକ 20, ତାଠାରୁ ସାନ କିଏ ହେଇଗଲା ନା 8 ବିଭକ୍ତକ 20 ହେଲା। ତ ଏଠୁ ଆମେ କ'ଣ କଲେ ନା ଏଇ ବିଷୟଟିକୁ ଭଲ ଭାବରେ ବୁଝିପାରିଲେ ଯେ ଭଗ୍ନ ସଂଖ୍ୟାରେ ସାନ ବଡ଼ କ୍ରମ କେଉଁଟା ହେଇଯିବ ବଡ଼, ତାଠାରୁ କିଏ ହେଇଯିବ ସାନ, ତାଠାରୁ କିଏ ହେଇଯିବ ସାନ। ତ ଏଇ ବିଷୟରେ ଆମେ ଭଲ ଭାବରେ ଆଲୋଚନା କରିଦେଲେ। ଯଦି ଆପଣମାନଙ୍କର ଏଇ ବିଷୟରେ କିଛି ଡାଉଟ୍ ଅଛି, ତାହେଲେ ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ୍ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଦବାଇ ଦେବ, ଯେମିତିକି ମୁଁ ଏଇଭଳି ଭିଡ଼ିଓ ଅପଲୋଡ଼ କଲେ ପ୍ରଥମେ ଯାଇ ଆପଣମାନଙ୍କ ପାଖରେ ପହଞ୍ଚିବ। ଧନ୍ୟବାଦ, ଜୟ ଜଗନ୍ନାଥ।